ବନ୍ଧୁ, ଧାମନଗର ଲଢେଇକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦିନ ଯେତିକି ଗଡୁଛି ଧାମନଗରର ରାଜନୀତିର ତାତି ସେତିକି ବଢୁଛି। ଲୋକଙ୍କ ଭିତରେ ଅନେକ କଥା ଚର୍ଚ୍ଚା ହଉଛି। ଗୋଟିଏ ପଟେ ରାଜେନ୍ଦ୍ର ଦାସ, ଆଉ ଗୋଟେ ପଟେ ଅବନ୍ତୀ ଦାସ, ଆଉ ଗୋଟେ ପଟେ ସୂର୍ଯ୍ୟବଂଶୀ ସୁରଜ ଏବଂ କଂଗ୍ରେସର ପ୍ରାର୍ଥୀ ଏବଂ ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ବର୍ତ୍ତମାନ ଘମାସାନ ହେଇଛି ଧାମନଗରର ରାଜନୀତିର ପାରା ବଢିବା ପଛର ମୁଖ୍ୟ କାରଣ ହେଉଛନ୍ତି ରାଜେନ୍ଦ୍ର ଦାସ। କାରଣ ରାଜୁ ବାବୁ ଏ ନିର୍ବାଚନକୁ ତତେଇବାରେ, ଏଇ ନିର୍ବାଚନକୁ ଚର୍ଚ୍ଚାର ଖୋରାକ ଯୋଗାଇବାରେ ରାଜୁ ବାବୁ ହେଉଛନ୍ତି ସବୁଠୁ ବଡ଼ ଚେହେରା। ଏ ବାବଦରେ ଆଲୋଚନା କରିବା। ଅନେକ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସାଧାରଣ ଲୋକ ଧାମନଗର ଅଞ୍ଚଳରେ ଅଛନ୍ତି। ତାଙ୍କ ସହିତ କଥା ହେବା ଯେ କେମିତି ରହିଛି ଧାମନଗରର ମାହୋଲ ବର୍ତ୍ତମାନ ଏବଂ ବିଶେଷ ଭାବେ ବର୍ତ୍ତମାନ ଲୋକଙ୍କର ମନ କୋଉଭଳି ଭାବେ ଲୋକ ବଦଳାଉଛନ୍ତି, ଲୋକଙ୍କ ମନ ଭିତରେ କଣ ଅଛି, ଏ ବାବଦରେ ଜାଣିବା। ଆପଣଙ୍କ ନାଁ କଣ?
ଦୁର୍ଯ୍ୟୋଧନ ଜେନା।
କଣ କରନ୍ତି ଆପଣ?
ଏଇ ଆମର ଟେଣ୍ଟ ଫେଣ୍ଟ କାମ କରେ, କାମ ଦାମ କରୁ ଆଉ।
ଆଚ୍ଛା, କୋଉ ଅଞ୍ଚଳର ଭୋଟର ଆପଣ?
ଆମେ କୁଠାର ପଞ୍ଚାୟତ।
କୁଠାର ପଞ୍ଚାୟତର ଭୋଟର ଆପଣ। କେତେ ଭୋଟର ଅଛନ୍ତି?
କୁଠାର ପଞ୍ଚାୟତରେ ଆମର କେତେ ଭୋଟର ହେବେ? ବୋଧେ 5000 ଖଣ୍ଡ ଭୋଟର ହେବେ।
5000 ଭୋଟର ଅଛନ୍ତି କୁଠାର ପଞ୍ଚାୟତରେ।
ହଁ, 5000 ଭୋଟର।
ଆପଣ ତ ଧାମନଗରର ବର୍ତ୍ତମାନ ରାଜନୀତିକୁ ଭଲ ଭାବେ ଦେଖୁଛନ୍ତି।
ଆଜ୍ଞା।
ବିଷ୍ଣୁ ବାବୁ ଚାଲିଗଲା ପରେ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ, କୁଆଡେ ରାଜୁ ବାବୁଙ୍କ ପ୍ରତି ଧୋକା ହେଇଛି ବୋଲି ରାଜୁ ବାବୁ କହୁଛନ୍ତି।
ଆଜ୍ଞା।
ଅବନ୍ତୀ ମ୍ୟାଡାମ ଯିଏ ବିଜୁ ଜନତା ଦଳ ପ୍ରାର୍ଥୀ, ସେ କହୁଛନ୍ତି ଆମେ ବିକାଶକୁ ଆଗକୁ ନେବୁ ନବୀନ ବାବୁଙ୍କ ନେତୃତ୍ୱରେ।
ଆଜ୍ଞା।
କଂଗ୍ରେସ ମଧ୍ୟ କହୁଛି ଆମେ ବି ଫାଇଟ୍ କରୁଛୁ।
ହୁଁ।
ଏଇ ପୁରା ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ବିଶେଷ ଭାବେ କାହା ପଲ୍ଲା କେତେ ଭାରି ଅଛି ବୋଲି ଭାବୁଛନ୍ତି?
ବର୍ତ୍ତମାନ ମୁଖ୍ୟ କଥା ହେଉଛି ନବୀନ ସରକାର ଅଛି ମାନେ ତାଙ୍କ ପାଲା ଏଇକ୍ଷଣା ଭାରି ରହିବ। ଆଉ ଗରିବ ଗୁରୁବାଙ୍କ ପାଇଁ ବହୁତ ବେନିଫିଟ୍ ଅଛି। ଆଉ ରାଜେନ୍ଦ୍ର ବାବୁ ଯଦି ସ୍ୱାଧୀନରେ କ'ଣ ତା ଦେହରେ ଲୋକମାନେ ବେନିଫିଟ୍ ପାଇବେ ତାଙ୍କୁ ସପୋର୍ଟ କରିକି? କିନ୍ତୁ ପାଲା ଭାରି ବର୍ତ୍ତମାନ ହେଉଛି ଅବନ୍ତୀ ଦାସର ଅଛି।
ଅବନ୍ତୀ ଦାସଙ୍କର।
ଅବନ୍ତୀ ଦାସ ଅଛି।
ସୂର୍ଯ୍ୟବଂଶୀ ସୁରଜ ବାପା ହରେଇଛନ୍ତି, ଆଖିରୁ ଲୁହ ଝରଉଛନ୍ତି, ଟିକେ ଦୟା ହଉନି ଆପଣଙ୍କର?
ହଁ, ହରାନ୍ତୁ ହରେ। ହଁ, କିଛି ନାହିଁ। ସମସ୍ତେ 5 ବର୍ଷ ଧର ଯୋଉ 3 ବର୍ଷ ରହିଲେ କାଉ ଲୋକଙ୍କ ପାଖରେ ସେ ପହଞ୍ଚି ପାଇଲେନି ଆସିକି। ଆଉ ଇଏ ବି ବର୍ଷେ ପାଇଁ କାହା ଲୋକ କୋଉଠି ଆସିକି ପହଞ୍ଚି ପାରିକି କ'ଣ କରିପାରିବେ ଇଏ ଆସିକି ଆଉ ବର୍ଷେ ଭିତରେ? କାହିଁକି ବେକାର ତାକୁ ଆମେ ହେଉଛି ଇଏ କରିକି ଭୋଟ ଦେବୁ?
ଲୋକ କହୁଛନ୍ତି ରାଜୁ ଦାସ ବିଜୁ ଜନତା ଦଳର ଭୋଟ ମାଇନସ କରିବେ।
ନା ନା, ସେ କିଛି ନୁହଁ,
ହଁ,
କିଛି ଫରକ ହବନି।
ମାନେ ବ୍ରାଣ୍ଡ ପଳେଇଲେ ଭୋଟ ବି ପଳେଇଲା।
ନା ନା, ଭୋଟ ପାଇବ କିଛି, କିନ୍ତୁ ଜିତି ପାରିବ ବୋଲିକି ଆଶା ଅଛି ନା?
ହଁ, ଜିତି ପାରିବେନି।
ନା,
ନବୀନ ବାବୁଙ୍କ ବ୍ରାଣ୍ଡ ଲାଗିଥିଲା?
ଲାଗିନା ହବ କ'ଣ?
ନାଇଁ, ଯଦି ରାଜୁ ବାବୁ ଶଙ୍ଖ ଚିହ୍ନରୁ ଛିଡା ହେଇଥାନ୍ତେ ଜିତିଥାନ୍ତେ।
ଜିତିଥାନ୍ତେ, ଜିତିଥାନ୍ତେ।
ଶଙ୍ଖ ନାହିଁ ମାନେ ଭୋଟ ନାହିଁ।
ଭୋଟ ନାହିଁ।
ଆଚ୍ଛା ଦର୍ଶକ ବନ୍ଧୁ, ଆମେ ଯୋଉ କଥା ପୂର୍ବରୁ ଚର୍ଚ୍ଚା କରୁଥିଲୁ ଯେ ଏଠି ଲୋକ ବିକାଶ ଉପରେ ଫୋକସ କରୁଛନ୍ତି, ଲୋକଙ୍କ ପାଖରେ ଖୁବ କମ ସମୟ ଅଛି। କାରଣ ହଉଛି ମାତ୍ର ବର୍ଷେ ଦେଢ ବର୍ଷ, ତାପରେ ସାଧାରଣ ନିର୍ବାଚନ ହବ। ଲୋକ ପୁଣି 5 ବର୍ଷ ପାଇଁ ତାଙ୍କର ଜଣେ ବିଧାୟକକୁ ଚୟନ କରିବେ। କିନ୍ତୁ ଏଇ ଯୋଉ କମ ସମୟ ଭିତରେ ଧାମନଗରର ବିକାଶ କିଏ କରିବ, ଇଏ ହଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହବ। କଣ ନା ଆପଣଙ୍କର?
ପଞ୍ଚାନନ ଜେନା।
ଆଚ୍ଛା, କୋଉଠି ଆପଣଙ୍କ ଘର?
କୁଠାର ପଞ୍ଚାୟତ।
କୁଠାର ପଞ୍ଚାୟତ, ଯୋଉ 5000 ଭୋଟର କୁଠାର ପଞ୍ଚାୟତରେ ଅଛନ୍ତି।
ଆଜ୍ଞା।
ପଞ୍ଚାନନ ବାବୁ, କଣ କେମିତି ମାହୋଲ ଅଛି ଭାବୁଛନ୍ତି?
ମାହାଲ କୁଠାର ପଞ୍ଚାୟତ ବିଗତ ଦିନରେ ବିଜେପି କି ଗତ ନିର୍ବାଚନରେ ବିଜେପି କି ବିଷ୍ଣୁ ସେଠୀକି ଲିଡ୍ ଦେଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପଞ୍ଚାୟତ ଇଲେକ୍ସନ ଗଲା, ଶଙ୍ଖ ଚିହ୍ନର 500 ଭୋଟ ଲିଡ୍ରେ ଅଛି ପଞ୍ଚାୟତ ସ୍ତରୀୟ। ତେଣୁକରି ସେଇ ଯେଉଁ ପଞ୍ଚାୟତ ତ ନିର୍ବାଚନ ରିସେଣ୍ଟଲି ଗଲା, ସେଇ ପଞ୍ଚାୟତର ତରିକା ଅନୁଯାୟୀ ସେଠି ଶଙ୍ଖ ଚିହ୍ନର 500 ଭୋଟର ଲିଡ୍ର ଅଛି। ଆମେ ଗତ ନିର୍ବାଚନରେ ବିଷ୍ଣୁ ସେଠୀକି ଦେଇଥିଲୁ, କିନ୍ତୁ ଏଥର ବିଷ୍ଣୁ ସେଠୀକି ଦେବୁ, ତାଙ୍କ ପୁଅ ସୂର୍ଯ୍ୟବଂଶୀକି ଦେବୁ ନାହିଁ।
ରୋକଠୋକ।
କାରଣ ହେଉଛି ଯେଉଁ 5 ବର୍ଷ ଆମେ ଦେଲୁ ଯେ ବିଷ୍ଣୁ ସେଠୀ ପୁଅ ଗଲେ ଯେ ସରକାର ଗୋଟେ ଗଢ଼ିବ ତାହା ନୁହେଁ, କିମ୍ବା ତା ବାପ ଭଳି ଉପନେତା ହେଇପାରିବ ତାହା ନୁହେଁ। ଏଠି ବିକାଶର କଥା କହିଲେ ଯେଉଁ 5 ବର୍ଷ ପାଇଁ ଆମେ ଦେଇଥିଲୁ, ଆମେ କିଛି ଲସ୍ ସହିଛୁ, କିଛି କାର୍ଯ୍ୟକାରୀ ହେଇପାରିଲା ନାହିଁ, ସେ ବି ଏରିଆକୁ ଆସିଲେ ନାହିଁ। ଗରିବ ଗୁରୁବା ଯେଉଁ ଅଛନ୍ତି ଦୁଃଖୀ ରଙ୍କି ତାଙ୍କ କଥା ବି ବୁଝିପାରିଲେନି, ସାଧା ଲୋକଙ୍କ କଥା ବୁଝିପାରିଲେନି, ସେ 5 ବର୍ଷ ବି ଆସିପାରିଲେନି ଏ ଏରିଆକୁ। ତେଣୁକରି ଆମେ ଦେଖୁଛୁ ଶଙ୍ଖ ଚିହ୍ନ ବିକାଶର ଧାରା, ସେ ଶଙ୍ଖ ଚିହ୍ନକୁ ଦେବା ପାଇଁ ଆମେ ସ୍ଥିର କରିଛୁ। ଆଉ।
ଲୋକ କହୁଛନ୍ତି ଶଙ୍ଖ ଚିହ୍ନ ବିନାଶର ଧାରା ବୋଲି ବିଜେପି କହୁଛି।
ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛି ସେ ପର୍ଯ୍ୟନ୍ତ ତ ବିକାଶରେ ଚାଲିଛି, ତାଣିକୁ ଦେଖାଯିବ ତାପରେ କ'ଣ ହେବ। ତେବେ ଆମେ ତ ଗତ ଥର ଦେଇଥିଲୁ ନିର୍ବାଚନ, ଆମେ ବିଷ୍ଣୁ ସେଠୀକି ଦେଇଥିଲୁ, ଏଥର ଆମେ ଅବନ୍ତୀ ଦାସକୁ ଦେବୁ। ହୁଏତ ଫେର ଇଲେକ୍ସନ ପରେ କାହାକୁ ଦେବୁ କହିହେବନି। ଭୋଟ ତ ଆମେ ନିର୍ଭର କରିବୁ ଲୋକଙ୍କ ଉପରେ ନା।
ନାଇଁ ଜେନା ବାବୁ, ଆପଣ ମତେ ସ୍ପଷ୍ଟ କରନ୍ତୁ, ବିଷ୍ଣୁ ବାବୁଙ୍କର ଦେହାନ୍ତ ପରେ ସୂର୍ଯ୍ୟବଂଶୀ ନିର୍ବାଚନ ଲଢୁଛନ୍ତି।
ଆଜ୍ଞା,
ସୂର୍ଯ୍ୟବଂଶୀ କଣ କହୁଛନ୍ତି? ବାପାଙ୍କ ସ୍ୱପ୍ନ ସାକାର କରିବେ।
ସାକାର କରିବେ।
ହଁ, 1.5 ବର୍ଷ ଭିତରେ ବାପାଙ୍କ ସ୍ୱପ୍ନକୁ ସାକାର କରିବେ। ସୂର୍ଯ୍ୟବଂଶୀ କାନ୍ଦୁଛନ୍ତି।
ଆଜ୍ଞା।
ଆପଣଙ୍କ ମନ ଭିତରେ ଟିକେ ଦୟା ଆସୁନି ସୂର୍ଯ୍ୟବଂଶୀଙ୍କ ପ୍ରତି?
ନା, ସେମିତି କିଛି ଦୟା ତ ନିଶ୍ଚିତ ଆସୁଛି, କାରଣ ଆମେ ବିଜେପି ଲୋକ, ଯେ ତାଙ୍କ ବାପ ଭଳି ଇଏ ହେଇପାରିବ ନାହିଁ ସେଭଳି ଆମେ ଅନୁଭବ କରୁଛୁ।
ହଁ, ଆଚ୍ଛା,
ତାଙ୍କ ବାପ ଯେଉଁ ଟ୍ୟାଲେଣ୍ଟ ଥିଲେ ଯେ ଓଡ଼ିଶାର ବିରଳ କହିଲେ ଚଳେ, ସେଭଳି ଲୋକ କିଛି କରିପାରିଲେନି, ପଳେଇଲେ। ତାଙ୍କ ଭଳି ତାଙ୍କ ପୁଅ ହେବା କଷ୍ଟ, ବହୁ କଷ୍ଟ।
ସେଥିପାଇଁ ମନ ବଦଳେଇ ଦେଲେ?
ବାଧ୍ୟ ହେଇକି ବଦଳେଇବୁ, କ'ଣ କରିବୁ?
ହଁ,
ବାଧ୍ୟ ହେଇକି ବଦଳେଇଛୁ, ଆଉ କ'ଣ କରିବୁ?
କେବଳ ନବୀନ ପଟ୍ଟନାୟକ ବିକାଶ କରିବେ, 1.5 ବର୍ଷ ଭିତରେ ଧାମନଗରର ଡେଭଲପମେଣ୍ଟକୁ ଅଧିକ ଗୁରୁତ୍ୱ ଦେବେ, ଏଇଥିପାଇଁ ଆପଣ ମନ ବଦଳେଇ ଦେଲେ?
ଯେ ଏଠି ଚେୟାରମ୍ୟାନ୍ ଅଛି ବିଜେଡ଼ିର, ଆମର ସରକାରଟା ହେଉଛି ନବୀନର, ତେଣୁକରି ଏଠି ଗୋଟେ ବିଧାୟକ ଗଲେ 5 ବର୍ଷ ଭିତରେ ତ କିଛି ନ ହେଇଥିବା, 1.5 ବର୍ଷ ଭିତରେ କିଛିଟା ପ୍ରୋଜେକ୍ଟ ଆସିକି ଧାମନଗର କିଛି ଉନ୍ନତି ହେଇପାରିବ।
ହଁ,
ଏଇ ହେଉଛି କଥା।
ଦେଶବନ୍ଧୁ, ନିର୍ବାଚନ ସବୁ କିଛି ନିର୍ଭର କରୁଛି ବିକାଶକୁ ନେଇକି, କିଏ କେତେ ଏ ଅଞ୍ଚଳ ପାଇଁ କାମ କରିପାରିବ, ଇଏ ହେଉଛି ଏକ ମାପଦଣ୍ଡ। କୋଉ ଦଳ, କୋଉ ପ୍ରାର୍ଥୀ ନିର୍ବାଚିତ ହେଲେ ଏ ଅଞ୍ଚଳର ବିକାଶ ହେଇପାରିବ, ଲୋକ ଏହାକୁ ଜଜ୍ କରୁଛନ୍ତି, ଲୋକ ବିଚାର କରୁଛନ୍ତି। କେବଳ ଅନୁକମ୍ପାମୂଳକ ଇମୋସନାଲ ହେଇକି ଭୋଟ ଦେଲେ ନିର୍ବାଚନରେ ଏ ଅଞ୍ଚଳର ବିକାଶ ହବ, ଏହାକୁ ଲୋକ ଭଲ ଭାବେ ବୁଝିଗଲେଣି। ଆମେ ଯାହା ପୂର୍ବରୁ ବାରମ୍ବାର ବିତର୍କରେ ସ୍ପଷ୍ଟ ଭାବେ କହିଛୁ ଯେ ଲୋକ ନିଶ୍ଚିନ୍ତ ଭାବେ ଚାହିଁବେ ଯଦି ଭାରତୀୟ ଜନତା ପାର୍ଟି ସରକାରରେ ଥାନ୍ତା, ସୂର୍ଯ୍ୟବଂଶୀ ସୁରଜକୁ ଏତେ କଷ୍ଟ କରିବାକୁ ପଡୁନଥାନ୍ତା, କାରଣ ଲୋକ ଚାହୁଁଛନ୍ତି ଅଞ୍ଚଳର ବିକାଶକୁ କିଏ ଏତେ ଫାଷ୍ଟ କରିପାରିବ। ଯଦି ଶାସକ ଦଳ ପକ୍ଷରୁ ପ୍ରାର୍ଥୀ ନିର୍ବାଚିତ ହୁଏ ତାହେଲେ କୁଆଡେ ବିକାଶ ଖୁବ ଜଲ୍ଦି ହବ ବୋଲି ଲୋକଙ୍କର ବିଶ୍ୱାସ ଅଛି। କଣ ଆପଣଙ୍କର ନା?
ଶେଷଦେବ ମିଶ୍ର।
ଶେଷଦେବ ମିଶ୍ର, କଣ କରନ୍ତି ଆପଣ?
ମୋର ବିଜନେସ୍ ଅଛି।
ବିଜନେସ। କେମିତି ଦେଖୁଛନ୍ତି ବର୍ତ୍ତମାନ ନିର୍ବାଚନ?
ନିର୍ବାଚନ ଧାମନଗରରେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଯାହା ବା କ'ଣ ଆପଣଙ୍କର ମୂଳ ପ୍ରଶ୍ନ, କ'ଣ ଆପଣଙ୍କ ପ୍ରଶ୍ନ, ମୋତେ ଗୋଟି ଗୋଟି କୁହନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଗୋଟେ
ମୋର ପ୍ରଶ୍ନ ହଉଛି ଆପଣଙ୍କ ମନ ଭିତରେ ବର୍ତ୍ତମାନ 4 ଜଣ 5 ଜଣ ପ୍ରାର୍ଥୀ ଆପଣଙ୍କ ସାମ୍ନାରେ, କଣ ଚାଲୁଛି ମୁଁ ଏ କଥା ଜାଣିବା ପାଇଁ ଚାହୁଁଛି।
କ'ଣ ଚାଲୁ।
ହଁ, ଆପଣ କଣ ଚାହୁଁଛନ୍ତି?
ଆମର ମୁଖ୍ୟ ମୁଦ୍ଦା ହେଉଛି ଧାମନଗରରେ ଆଜ୍ଞା, ଆମର ହେଲା ବନ୍ୟା ପ୍ରଭାବିତ ଅଞ୍ଚଳ। ଏଠି ଦୀର୍ଘ 22 ବର୍ଷ ହେବ ମେଣ୍ଟ ସରକାର ଚାଲିଛି। ଏଠି ବିଭିନ୍ନ ସମୟରେ ଚାଲିଛି।
ନାଇଁ, ମେଣ୍ଟ ସରକାର
22 ବର୍ଷ ଭିତରେ ଧାମନଗରରେ ବିଜୁବାବୁଙ୍କ ଦଳ, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କ ସରକାରରେ ଏଇଠି ବହୁତ କିଛି ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ବାକି ରହିଲା ଆପଣଙ୍କ ପ୍ରଶ୍ନ ଯେ ଏଠି 4 ଜଣ ପ୍ରାର୍ଥୀ ଭିତରୁ ଏକ ହେଉଛନ୍ତି ସୂର୍ଯ୍ୟବଂଶୀ, ଦୁଇ ହେଉଛନ୍ତି ରାଜେନ୍ଦ୍ର ଦାସ, ତିନି ହେଉଛନ୍ତି ଅବନ୍ତୀ, ଆଉ ଜଣେ ହେଉଛନ୍ତି ସେଠୀ ବାବୁ ହରେକୃଷ୍ଣ ସେଠୀ, ବାବା ସେଠୀ। ଏଠି ମୂଳ କଥା ହେଉଛି ବିଜୁ ଜନତା ଦଳ ନେତୃତ୍ୱରେ ଏଠି ଧାମନଗରରେ ଯାହା ବିକାଶ କିଛି ହେଇଛି, ଏଠି ବା ସରକାର ବା ବିଧାୟକ ଭାବେ ନିର୍ବାଚିତ ହେଇଥିବା ପ୍ରାର୍ଥୀ ବା ମେଣ୍ଟର ହେଇଥିବା ମନମୋହନ ସାମଲ ବାବୁ କୁହନ୍ତୁ ବା ବିଷ୍ଣୁ ବାବୁ କୁହନ୍ତୁ, ଏଠି ବିଜେପି ଜିତିଛି ବିଜେଡ଼ି ଦୟାରେ ବା ବିଜେଡ଼ିର କିଛି ବରିଷ୍ଠ ନେତାଙ୍କ ସହଯୋଗରେ ବା ମେଣ୍ଟରେ ଏଠି ବିଜେପି କରିଛି, କିନ୍ତୁ ଜିତିଛି, କିନ୍ତୁ ଏଠି ଡେଭଲପ୍ ତାଙ୍କ ଦ୍ୱାରା କିଛି ହେଇନାହିଁ। ଯାହା ହେଇଛି ମାନ୍ୟବର ସାଂସଦ ଯିଏ ଅଛନ୍ତି ମଞ୍ଜୁଲତା ମଣ୍ଡଳ ବା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଏଙ୍କ ନେତୃତ୍ୱରେ କିଛି ଡେଭଲପ୍ ହେଇଛି। ବାକି ରହିଲା ବିଷ୍ଣୁ ସେଠୀ, ବିଷ୍ଣୁ ସେଠୀ ଜିତିଛନ୍ତି କିଛି ବିଜେଡ଼ିର ଅସନ୍ତୁଷ୍ଟ ଗୋଷ୍ଠୀ ଯେଉଁମାନେ ଧାମନଗରବାସୀଙ୍କ ସହିତ ଅଛନ୍ତି, ସେମାନଙ୍କୁ ଅଣଦେଖା କରାଯାଇଥିବା ଦୃଷ୍ଟିକୋଣରୁ ବିଷ୍ଣୁବାବୁ ଜିତିଲେ। ସେଇଭଳି କିଛି ବ୍ୟକ୍ତିତ୍ୱ ବର୍ତ୍ତମାନ ଅବନ୍ତୀ ବାବୁ ମ୍ୟାଡ଼ାମଙ୍କ ପାଖରେ ଅଛନ୍ତି, ତାଙ୍କ ପାଖରେ ଧାମନଗରବାସୀ ଅଛନ୍ତି। ଧାମନଗରବାସୀ ତାଙ୍କ ନେତୃତ୍ୱକୁ ସମ୍ମାନ ଦେଇ ଅବନ୍ତୀ ମ୍ୟାଡ଼ାମକୁ ଜିତେଇବେ।
ପୁରା ସ୍ପଷ୍ଟ।
ପୁରା ସ୍ପଷ୍ଟ, I am 100% sure.
କାରଣ ସେ ବ୍ୟକ୍ତି ହେଉଛନ୍ତି ଏ ଧାମନଗରର ଜନନାୟକ। ସେ ମାନସ ବାବୁଙ୍କ ଥ୍ରୁରେ ଧାମନଗରକୁ ଆଗେଇ ନେଇଛନ୍ତି। ଆଜି ପର୍ଯ୍ୟନ୍ତ ବି ଧାମନଗରବାସୀଙ୍କ ସେବାରେ ଅଛନ୍ତି। ଯେକୌଣସି ସେବା, ସୁଖ ଦୁଃଖ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। କୌଣସି ବିଜେପି ବିଷ୍ଣୁବାବୁ ଥିଲେ, ତାଙ୍କୁ ସେମାନେ ବି ସେ ଲୋକଙ୍କ ସାଙ୍ଗରେ କେବେ ନାହାନ୍ତି। ସେମାନେ କେବଳ ବିଧାନସଭାରେ ବଡ଼ ବଡ଼ ପାର୍ଟି କରନ୍ତି, କିନ୍ତୁ ଧାମନଗର ମୌଳିକ ସମସ୍ୟା ସହିତ ସେ କେବେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ନୁହନ୍ତି।
କିଛି ଲୋକ, କିନ୍ତୁ କିଛି ଲୋକ ଚର୍ଚ୍ଚା କରୁଛନ୍ତି ଯେ ଅବନ୍ତୀ ମ୍ୟାଡାମ ଭଲ ଭାଷଣ ଦେଇପାରୁନାହାନ୍ତି, ଜଣେ ମହିଳା ସେ କଣ ଅଞ୍ଚଳର ବିକାଶ କରିବେ?
ଆଜ୍ଞା, ଭାଷଣ ଦେଲେ ଯେ ଡେଭଲପ୍ ହେବ ଇଏ କଥାରେ କିଛି ଗ୍ୟାରେଣ୍ଟି ନାହିଁ। ଜଣେ କହିପାରୁନି, ଜଣେ କହିପାରୁନି ଅର୍ଥ ନୁହେଁ ସେ ଖରାପ ଲୋକ। ଜଣେ ପଢ଼ିପାରୁନି, ପଢ଼ିପାରୁଛି ଭଲ ମାନେ ସେ ଭଲ ଲୋକ। ଆପଣ ଦାଉଦ କୁହନ୍ତୁ, ସେ ତ ବହୁତ ପଢ଼ିପାରୁଛି, ଟପ୍, ସେ ତ ତାହେଲେ ଭଲ ଲୋକ ହେଇପାରନ୍ତେ। ତାହେଲେ ମାନେ ଆମର ତୁଳସୀ ମୁଣ୍ଡା, ସିଏ ତ ପଢ଼ି ଶିଖିନାହାନ୍ତି, ସିଏ ତାହେଲେ ଖରାପ ଲୋକ। ସେ ତ ଆଦିବାସୀ ଆସିଛନ୍ତି, ସିଏ ତ ଖରାପ ଲୋକ ହେଇପାରିବେ। ଇଏ ଯୁକ୍ତିର ଅର୍ଥ ଏହା ନୁହଁ। ଯୁକ୍ତିର ଅର୍ଥ ଗଭର୍ଣ୍ଣମେଣ୍ଟ ଆଉ ଜନପ୍ରତିନିଧି କିଏ, ଲୋକାଲ ଲିଡର ଯିଏ ଲୋକଙ୍କ ସୁଖ ଦୁଃଖରେ ସାଥୀ ଅଛି, ସେ ଲୋକ ଯାହା ପାଖକୁ ଯାହାକୁ ପ୍ରବର୍ତ୍ତେଇବ ସେଇ ଲୋକ ହିଁ ଜିତିବ। ସିଏ ଯିଏ ପ୍ରାର୍ଥୀ ହେଇଛନ୍ତି, ସିଏ ଯେ ପାଠ ପଢ଼ିବା ଏ ମାପଦଣ୍ଡ ସେମିତି କିଛି ନାହିଁ। ବହୁତ ନେତା ଓଡ଼ିଶାରେ ଅଛନ୍ତି, ବହୁତ ଯୋଗ୍ୟ ପୁରୁଷ ଅଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କମ୍। ମଦର ଟେରେସା, ସିଏ ତ ରାଜନୀତି, ତାଙ୍କୁ ସିଏ ଆଜି ପୂଜ୍ୟ ପୂଜା। ତେଣୁ ପାଠ ଆଉ କହିବା ଇଏ ଭିନ୍ନ କଥା ପ୍ରସଙ୍ଗ। ତେଣୁ ଇଏ ପ୍ରସଙ୍ଗକୁ ନେଇ ଯେଉଁମାନେ ରାଜନୀତି କରୁଛନ୍ତି ତାଙ୍କ ରାଜନୀତି ବୃଥା ହେବ।
ବୃଥା ହବ। ଓକେ ଜେନା, ମତେ ଗୋଟେ କଥା ସ୍ପଷ୍ଟ କରନ୍ତୁ। ରାଜୁ ବାବୁଙ୍କ ସମର୍ଥକ କହୁଛନ୍ତି, ରାଜୁ ବାବୁ ନିଜେ କହୁଛନ୍ତି ତାଙ୍କ ପ୍ରତି ଧୋକା ହେଇଛି, ସେ ପ୍ରାର୍ଥୀ ହବା ଉଚିତ ଥିଲା, କିନ୍ତୁ ନବୀନ ବାବୁ ନିଷ୍ପତ୍ତି ବଦଳେଇଲେ, ଜଣେ ମହିଳାଙ୍କୁ ଦାୟିତ୍ୱ ଦେଲେ, ଯେହେତୁ ସେ ମହିଳା ସଶକ୍ତିକରଣକୁ ଆଗକୁ ନେବେ, ଏ ଅଞ୍ଚଳର ବିକାଶ ପ୍ରକ୍ରିୟାକୁ ଆଗକୁ ନେବେ। ବିଜୁ ଜନତା ଦଳ ସୁପ୍ରିମୋଙ୍କ ନିଷ୍ପତ୍ତି ଜଣେ ମହିଳାଙ୍କ ପ୍ରତି ରହିଲା। ରାଜୁ ବାବୁ ଯୋଉ ଅଭିଯୋଗ କରୁଛନ୍ତି, ଏଥିରେ ଧାମନଗରବାସୀ ପ୍ରଭାବିତ ହଉନାହାନ୍ତି ତ?
ନା, ରାଜୁବାବୁ ଯେଉଁ କହୁଛନ୍ତି ତାଙ୍କର ଗୋଟେ ଇଗୋ ଯେ ମୋତେ ଟିକେଟ୍ ଦେଲେନି। ଧର ରାଜୁବାବୁ ଜିତିଥିଲେ, ତା ପର ଟର୍ମକୁ ରାଜୁବାବୁ ବିଧାୟକ ଥିଲା ପରେ ତା ସେକେଣ୍ଡ ଫେଜ୍ରେ ମୁକ୍ତିମଣ୍ଡଳକୁ ଦେଲେ। କାହିଁ ସେତେବେଳେ ତ ସେ ସ୍ୱାଧୀନ ଛିଡ଼ା ହେଇପାରିଥାନ୍ତେ। ଏବେ ଫେରେ ମୁକ୍ତିମଣ୍ଡଳ ପରେ ବିଷ୍ଣୁ ସେଠି ଜିତିଲା, ସିଏ ରାଜୁବାବୁ ଛିଡ଼ା ହେଇଥିଲେ, ସିଏ ତ ହାରିଗଲେ। ଫେରେ ବିଷ୍ଣୁବାବୁଙ୍କ ସହିତ ହାରିଗଲା ପରେ ଫେରେ ବିଷ୍ଣୁବାବୁଙ୍କ ପୁଅ ସହିତ ଲଢ଼ିବେ ଇଏ କାହିଁକି? ତେଣୁକରି ରାଜୁବାବୁଙ୍କର ଭୋଟ ନାହିଁ। ନବୀନ ନାଇଁ, ରାଜୁବାବୁଙ୍କର ଭୋଟ ନାହିଁ।
କହୁଛନ୍ତି 10-15 ହଜାର ଭୋଟ ନେଇଯିବେ,
ଏଠି ନବୀନ ସରକାରଙ୍କ ଚିହ୍ନରେ ନବୀନ ବାବୁଙ୍କ ନାଁରେ ଭୋଟ। ତେଣୁକରି ସେଠି କାଛୁଆ କୁଣ୍ଡିଆ ଦାମା ରାମା ସାମା ଯିଏ ଛିଡ଼ା ହଉ, ନବୀନ ପଟ୍ଟନାୟକ ନାଁରେ ଭୋଟ। ଦଳ ନବୀନ ପଟ୍ଟନାୟକକୁ ଭରସା କରିକି ଲୋକ ଭୋଟ ଦିଅନ୍ତି, ଏଠି ଦଳକୁ ବାଛନ୍ତିନି। ସେଠି ଯେତେ ହୁଣ୍ଡା ହୁଡ଼ା ଛିଡ଼ା ହଉନା କାହିଁକି, ତାଙ୍କ ଦଳ ସାଙ୍ଗଠନିକ ହିସାବରେ ସେ ତାଙ୍କ କାର୍ଯ୍ୟ କରିବେ। ସେମିତି କିଛି ନାହିଁ। ରାଜୁବାବୁଙ୍କର କିଛି ଏଠି ଧାମନଗର ତାଙ୍କର କିଛି ଭୂମିକା ନାହିଁ, ସେ କିଛି କରିପାରିବେ ନାହିଁ, କିଛି ପ୍ରଭାବ ପଡ଼ିବନି।
କିଛି ପ୍ରଭାବ ପଡ଼ିବନି।
ସେ ଯେତେ ଇଲେକ୍ସନ ପାଖେଇ ଆସୁଛି ତାଙ୍କର ସେତେ ଡିମ୍ ହେଇଯାଉଛି।
ଆଚ୍ଛା,
ତାଙ୍କର ଭୋଟର ଯେତେ ଥିବ, ଆଜି ଏଇ ନୌକାରୁ 100 ମିଶିଗଲେ ବିଜେଡ଼ିରୁ, ମାନେ ଇଏ କ'ଣ? ବିଜେଡ଼ି ଲୋକ ନୌକାର ଥିଲେ, ସେ ଫେରେ ବିଜେଡ଼ିରେ ମିଶିଗଲେ, ଇଏ କି କଥା, ଇଏ କି ଭାଷା? ତେଣୁକରି ରାଜୁବାବୁଙ୍କର କିଛି ନାହିଁ ଧାମନଗର ରାଜନୀତି।
ମଜାଦାର ହଉଛି ରାଜନୀତି। ଓକେ, ଆଚ୍ଛା, ଯୋଉମାନେ ବିଜୁ ଜନତା ଦଳର ନେତା ରାଜୁ ବାବୁଙ୍କ ସହିତ ଥିଲେ କର୍ମୀ, ସେମାନେ ଏବେ ବିଜୁ ଜନତା ଦଳକୁ ପୁଣି ଫେରି ଯାଉଛନ୍ତି। ଆମେ ଯୋଉ କଥା ପୂର୍ବାନୁମାନ କରୁଥିଲୁ ସେୟା ହିଁ ହଉଛି। ଆମେ କହିଥିଲୁ ଯେ ରାଜୁ ବାବୁଙ୍କ ସହିତ ପ୍ରଥମରୁ ଲୋକ ରହିବେ, କର୍ମୀ ରହିବେ ବିଜୁ ଜନତା ଦଳର। ଯେତେ ସମୟ ଗଡ଼ିବ, ନିର୍ବାଚନୀ ମାହୋଲ ଯେତେ ସରଗରମ ହବ, ଠିକ ସେତିକି ବେଳେ ରାଜୁ ବାବୁଙ୍କ ସହିତ ଲୋକ ହାତ ଛାଡ଼ିଦେବେ, ଯାହା ପରିସ୍ଥିତି ବର୍ତ୍ତମାନ ଧାମନଗରରେ ହଉଛି। କଣ ନା ଆପଣଙ୍କର?
ଜଗବନ୍ଧୁ ପତ୍ରୀ।
ଜଗବନ୍ଧୁ ପତ୍ରୀ। କୋଉଠିକା?
ପତ୍ରୀ ସାହି।
ପତ୍ରୀ ସାହି। କେତେ ଭୋଟର ଅଛନ୍ତି?
ଆମର ଅଛନ୍ତି, ଆମ ରେଭିନ୍ୟୁ ୱାର୍ଡ଼ ଆମର 400 ଭୋଟର।
400 ଭୋଟର।
ଆମ ୱାର୍ଡ଼ରେ ଜେନାସେ ଫେନାସେ ନେଇକି 1200 କେତେ ଭୋଟ।
ଆଚ୍ଛା, 1200 କେତେ ଭୋଟ ଅଛି।
ଆଜ୍ଞା।
ଓକେ, କେମିତି ମାହୋଲ ଦେଖୁଛନ୍ତି ବର୍ତ୍ତମାନ ଧାମନଗର?
ଆମେ ମାଲ ଦେଖୁଛୁ, ଦଳ ଯେଉଁମାନେ ଅଛନ୍ତି ବିଜେଡ଼ି ଦଳରେ, ସେମାନେ ବିଜେଡ଼ିକି ମିନିମମ୍ 900 ଭୋଟ ସେଠୁ ଯିବ।
ହଁ, ଲିଡ୍ କରିବ ବିଜେଡି?
ବିଜେଡ଼ି 900, ବିଜେଡ଼ି।
ବିଜେଡି ନା ବିଜେପି?
ବିଜେପି 250 ଖଣ୍ଡ ପାଇବ, ରାଜୁବାବୁ 10-15 ଖଣ୍ଡ ପାଇବେ, କଂଗ୍ରେସ 15 ଖଣ୍ଡ ଭଳିଆ ପାଇବ, ଆଉ ସବୁ ବିଜେଡ଼ି ପାଇବ।
ଆପଣ ବିଜେଡିର କର୍ମୀ?
ଆଜ୍ଞା।
ହଁ, କର୍ମୀ ତ କହିବେ ଆପଣ, କିନ୍ତୁ ଭୋଟର?
ନାଇଁ, କର୍ମୀ ନୁହେଁ, ଭୋଟରଙ୍କୁ ବି ପଚାରିବେ, ଆପଣ କହିବେ ସେଇ କଥା।
ହଁ,
ହଁ, ପ୍ରତ୍ୟେକ ଘରେ ଘରେ ଯାଇକି ଭୋଟରକୁ ପଚାରୁନାହାନ୍ତି, ସେମାନେ ସେଇ କଥା କହିବେ।
ଭୋଟର ମନ ବଦଳିଲେଣି?
ସମସ୍ତେ ବଦଳେଇ ସାରିଲେଣି।
ହଁ,
ଯେତେବେଳେ ଫାଷ୍ଟ ରାଜବାବୁ ଠିଆ ହେଲେ, ସମସ୍ତେ କହିଲେ ରାଜବାବୁ ଜଣେ ଭଲ ଲୋକ, ଆମେ ରାଜବାବୁ ଇଏ କରିବୁ। ବର୍ତ୍ତମାନ ସବୁ ହାତ ଛାଡ଼ି ଛାଡ଼ିକା ଛାଡ଼ି ଛାଡ଼ିକା ଯାଉଛନ୍ତି, ଦୂରେଇ ଯାଉଛନ୍ତି।
ଆପଣ ରାଜୀବଙ୍କ ଲୋକ ଥିଲେ?
ହଁ।
ହଁ, ଆପଣ ଛାଡ଼ିଦେଲେ, ଦୟା ହେଲାନି ଆପଣଙ୍କୁ?
ହଁ। ହଁ, କାହିଁକି ହବ? ଦଳ 5 ବର୍ଷ ଭୋଟ ଦେଇକି ଜିତେଇଥିଲୁ, କ'ଣ କରିଛନ୍ତି ରାଜବାବୁ?
ହଁ
କ'ଣ କରିଛନ୍ତି 5 ବର୍ଷରେ? ତାପରେ ଯେତେବେଳେ ମୁକ୍ତିମଣ୍ଡଳ ଠିଆ ହେଲା, 13 ଦିନ ଏମଏଲଏ, ରାଜବାବୁ କୁଆଡ଼େ ଯାଇଥିଲେ? ସ୍ୱାଧୀନ ଠିଆ ହେଲେନି, ସେତେବେଳେ କ'ଣ କରୁଥିଲେ?
ହଁ,
ବର୍ତ୍ତମାନ କ'ଣ ପାଇଁ ଆସିଛନ୍ତି?
ଏବେ ରାଜୁବାବୁ ବିଜେପି ନା କାହା
ବିଜେପି ସହିତ ସାମିଲ ଅଛନ୍ତି ବାସ୍।
ଯୋଉ କଥା ଚର୍ଚ୍ଚା ହଉଛି? ହଁ,
ହଁ, ଫ୍ୟୁଚରରେ ସେମାନେ ବିଜେପିରେ କ୍ୟାଣ୍ଡିଡେଟ୍ ହେବେ।
ସୂର୍ଯ୍ୟବଂଶୀ ସୁରଜ କୁଆଡେ ଯିବେ?
ସୂର୍ଯ୍ୟବଂଶୀ ସେ ସୂର୍ଯ୍ୟବଂଶୀ, ସେ କ'ଣ କର୍ଣ୍ଣ ନା ଅର୍ଜୁନ ନା ସେ ଶ୍ରୀକୃଷ୍ଣ?
ହଁ ହଁ
ସୂର୍ଯ୍ୟବଂଶୀ ମାନେ ମା ବ୍ରାହ୍ମଣ ହେଇପାରେ, ଧୋବା ହେଇପାରେ ବାପ।
ହଁ ହଁ
ସାଲବେଗ ଲେଖିଲେନି? ସୂର୍ଯ୍ୟବଂଶୀ କ'ଣ ପାଇଁ ଲେଖିଛନ୍ତି? ସୂର୍ଯ୍ୟ ଠାରୁ ଆଲୋକିତ, ସୂର୍ଯ୍ୟ ଠାରୁ ତେଜ, ତା ମାନେ କ'ଣ?
ହଁ,
ସେ ସୂର୍ଯ୍ୟଙ୍କୁ ଅବମାନନା କରୁଛି, ଭସ୍ମ ହେଇଯିବ।
ବାପ ଛେଉଣ୍ଡ, ଆପଣ ଟିକେ ଦୟା ରଖନ୍ତୁ।
ବାପ ଛେଉଣ୍ଡ ହେଇପାରେ, ବାପ ଛେଉଣ୍ଡ ଭିତରେ ଆଶୀର୍ବାଦ ରହିପାରେ, କିନ୍ତୁ ବାପ ତ 3 ବର୍ଷ ଟାଣୁଆ ଲେଟା ହେଇକି ଦିଆହେଲା, କ'ଣ କରିଛି ଦୁନିଆରେ? ସେ କ'ଣ କରିପାରିଛି ଜଣଙ୍କର?
ହୁଁ
ସେ ସୂର୍ଯ୍ୟବଂଶୀ କି? ମୁଁ ଏ ପ୍ରଶ୍ନ ପଚାରୁଛି, ସୂର୍ଯ୍ୟବଂଶୀ କାହିଁକି ଲେଖିଲା?
ହୁଁ, ବାପା ଲେଖିଛନ୍ତି, ସୂର୍ଯ୍ୟବଂଶୀ ଲେଖିନି।
ବାପା ସୂର୍ଯ୍ୟବଂଶୀ ଲେଖିନାହାନ୍ତି, ବାପା ଲେଖୁଥିଲେ ବିଷ୍ଣୁଚରଣ ସେଠୀ।
ହଁ, ନାଇଁ, ବିଷ୍ଣୁ ବାବୁ ସୂର୍ଯ୍ୟବଂଶୀଙ୍କ ନାଁ ଦେଇଛନ୍ତି, ସୂର୍ଯ୍ୟବଂଶୀ ନିଜେ ନିଜେ ଦେଇଛନ୍ତି।
ନାଇଁ, ନା, ସିଏ ତା ପୁଅ ଏଇଟାକୁ ରୋଲ କରିଛି।
ହଁ ହଁ
ସୂର୍ଯ୍ୟବଂଶୀ, ସୂର୍ଯ୍ୟ ଠାରୁ ଆଲୋକିତ, ସୂର୍ଯ୍ୟ ଠାରୁ ତେଜ, ସୂର୍ଯ୍ୟ ଠାରୁ ଆଲୋକିତ, କର୍ଣ୍ଣ ଠାରୁ ନା କ'ଣ ଭୀଷ୍ମ ଠାରୁ ପ୍ରତିଜ୍ଞାବଦ୍ଧ, ତା ମାନେ କ'ଣ?
ହଁ ହଁ, ସମସ୍ତଙ୍କ ଉପରେ।
ଚିନ୍ତା କରନ୍ତୁ, କ'ଣ ଏ କେସ୍ଟା କ'ଣ କୁହନ୍ତୁ? ଏଟା ଭସ୍ମ ହେଇଯିବ
ଆଚ୍ଛା, ବୁମେରାଙ୍ଗ ହଉଛି ନା ଆଙ୍କୁ ନେଇକି?
ନିଶ୍ଚିତ ହବ ନା ଆଉ।
ହଁ, ଓକେ
ହଁ, ଏଇଟା ବହୁ ଜାଗାରେ ଚର୍ଚ୍ଚା ଏ ବିଷୟଟା, ଏଇଟା ବେଶୀ ଚର୍ଚ୍ଚା।
ଓକେ,
ତାପରେ କହୁଛି ନବୀନ ପଟ୍ଟନାୟକ ଝିଅଙ୍କୁ ବୋହୂଙ୍କୁ ନେଇକି ଖେଳୁଛି। କ'ଣ ଖେଳୁଛି ନବୀନ ପଟ୍ଟନାୟକ ଝିଅ ବୋହୂଙ୍କୁ ନେଇକି? ସେ ଝିଅ ବୋହୂଙ୍କୁ ଆଗ ଛାଡ଼ିକି SS ଗ୍ରୁପରେ ପଠାଉଛି, ଅନ୍ୟାନ୍ୟ ତାକୁ ସୁବିଧା ଦେଉଛି। ତା ମାନେ ନା ଏଇ କଥା ସେମାନେ ଭର୍ଷଣ କରିବେ। ତେଣୁ ବିଜେପି ଭଲ ଲେବୁଲରେ ଥିଲା, ବର୍ତ୍ତମାନ ଥାର୍ଡ଼ ପୋଜିସନରେ ଅଛି।
ଭଲ ଲେଭେଲରେ ବିଜେପି ଥିଲା।
ଥିଲା, କିନ୍ତୁ ବର୍ତ୍ତମାନ ଥାର୍ଡ଼ ପୋଜିସନରେ ଅଛି।
ଆଚ୍ଛା,
1 ନମ୍ବର ବିଜେଡ଼ି, ଆଉ କଂଗ୍ରେସ ତ କହିହେବନି। ଯାହା ହଉ, କଂଗ୍ରେସ ରାଜୁବାବୁ ଠାରୁ ବିଜେପି ଠାରୁ ଅଧିକା ରହିବ।
ଲୋକ କହୁଛନ୍ତି ରାଜୁବାବୁ 10-15 ହଜାର ଭୋଟ ନେଇଯିବେ।
ରାଜୁବାବୁ 2000 ଡେଇଁବା ବହୁ କଷ୍ଟ। ଗୋଟେ ଗୋଟେ ୱାର୍ଡ଼ରେ ରାଜୁବାବୁଙ୍କର ଭୋଟ ନାହିଁ, ଗୋଟେ ଗୋଟେ ୱାର୍ଡ଼ରେ ନାହିଁ, ଆଉ ଗୋଟେ ଗୋଟେ ୱାର୍ଡ଼ରେ 5 ଖଣ୍ଡ 10 ଖଣ୍ଡ ପଡ଼ିବ।
ଭୋଟ ନାହିଁ, ଅମାନତ ରହିବ ତ?
ନାହିଁ, 3000 2000 ଅମାନତ ରହିବ।
ହଁ,
ଯେଉଁଠି 2,35,000 65,000 ଭୋଟ, ସେଠି କ'ଣ ଅମାନତ ରହିବ ତାଙ୍କର?
ହୁଁ, ନାଇଁ, ଅରେ ବିଜେପି ତ ବାର ବାର କହୁଛି ଯେ ନବୀନ ପଟ୍ଟନାୟକ କେବଳ କଥା କୁହନ୍ତି କିନ୍ତୁ କାମ ନାହିଁ।
ନବୀନ ପଟ୍ଟନାୟକ କାମ ଯେ ଦେଉନାହାନ୍ତି, ଯେଉଁ ବୁଢ଼ା ବୁଢ଼ୀ ଆପଣ ପିଲା ଜନ୍ମ କରିବେ, ସ୍ତ୍ରୀ ଯେତେବେଳେ ଗର୍ଭବତୀ ହେବ, କିଏ ଦେଉଛି?
ହଁ, ହୁଁ ହୁଁ
କେଉଁ ସରକାର ଦେଇଥିଲା?
ହୁଁ,
ନବୀନ ପଟ୍ଟନାୟକ ଦେଇଥିଲେ। ଜୋତା ଦେଉଛି, ଛତା ଦେଉଛି, ଲୋକମାନଙ୍କର ସୁବିଧା ଅସୁବିଧା ବୁଝୁଛି, ଭତ୍ତା ଦେଉଛି, ଚାଉଳ।
ଏଇ ଧାମନଗର ଭୋଟର ବୁଝିବେ ତ ଏ କଥା?
ଧାମନଗର ଭୋଟ ଠିକ୍ ଜବାବ ଦେବେ। ଧାମନଗରଟା ଏଟାକୁ ଭାବନ୍ତୁନି ଏଟା ଗୋଟେ ଅଲଗା ଧାମନଗର ବୋଲି।
ଆଚ୍ଛା,
ଧାମନଗରବାସୀ ଠିକ୍ ଜବାବ ଦିଅନ୍ତି।
କିନ୍ତୁ ବିଷ୍ଣୁ ବାବୁଙ୍କୁ ଧାମନଗର ବାବୁ ଜିତେଇଥିଲେ।
3 ଥର ହାରିଲା ପରେ ସ୍ୱାଭିମାନରେ ବିଷ୍ଣୁବାବୁ ଭିକ ମାଗିଥିଲେ।
ହଁ
ବିଷ୍ଣୁବାବୁ କହିଥିଲେ ଆମେ ତମ ବିଲରେ ମୂଲିଆ, ତେଣୁ ଆମେ ତାଙ୍କୁ ଦୟା କରିଥିଲୁ।
ହଁ, ଆଚ୍ଛା,
ଦୟା, ଏଟା ଭୋଟ ଜିତିଛି ବୋଲି କହିପାରିବେନି, ଦୟାରେ।
ଏଥର ଦୟା ଆସୁନି ପୁଅ ପ୍ରତି?
ଆଉ ଆସିବନି। ବାପ 3 ବର୍ଷ କିଛି କରିପାରିଲାନି, ପୁଅ କ'ଣ କରିବ? ଲୋକମାନଙ୍କର କିଛି ସେବା ଦରକାର, ଲୋକମାନଙ୍କର କିଛି କାମ ଦରକାର, ଲୋକମାନେ ଭଲ ରହିବା ଦରକାର।
ହଁ ହଁ
ଆରଡ଼ି ଭଦ୍ରକ ଆରଡ଼ିର ଯେଉଁ ରାସ୍ତାଟା ଆମର ଯେଉଁ ହେଇଛି, ଗୋଟେ ବିଷ୍ଣୁବାବୁ ଗୋଟିଏ ଜାଗାରେ କେଉଁଠି କହିପାରିଲେନି, କେଉଁଠି ଜାଗାରେ କହିପାରିଲେନି।
ହଁ,
ଆମର ଯେଉଁ ରାସ୍ତା ଭଦ୍ରକରୁ ଆରଡ଼ି ଯେଉଁ ରାସ୍ତାଟା ଯାହା ମୁକ୍ତିମଣ୍ଡଳ କରିକି ଯାଇଥିଲା ତାପରେ ସରିଗଲା, ଆଉ ଏପର୍ଯ୍ୟନ୍ତ ଗୋଟେ ଏବେ କେଉଁଠି ଜାଗା ପିଚୁ ଟିକେ ବି ହେଇପାରିଲେନି କେଉଁଠି।
କିନ୍ତୁ ସୂର୍ଯ୍ୟବଂଶୀ ତାଙ୍କ ପୁଅ କହୁଛନ୍ତି ସେ ବିକାଶ କରିବେ।
ସୂର୍ଯ୍ୟ ଆରେ ବର୍ଷକରେ କ'ଣ ବିକାଶ କରିବ? କ'ଣ କହୁଛି 3 ବର୍ଷ ଜଣ କରିପାରିଲେନି, ବର୍ଷକରେ ସେ କରିଦେବ।
କଣ ନା ଆପଣଙ୍କର?
ମୋ ନାଁ ହେଲା ରଜନୀକାନ୍ତ ପଣ୍ଡା, ଶ୍ରୀ ଜଗନ୍ନାଥ ମେଡ଼ିସିନ ଷ୍ଟୋର।
ପଣ୍ଡାବାବୁ। ଆଚ୍ଛା ପଣ୍ଡାବାବୁ, ଆପଣ ତ ପୁରା ହଁ
ମୁଁ କାଲି କହିଥିଲି ପ୍ରସାଦ ହରିଚନ୍ଦନ ଆସିଥିଲେ, ବିଶ୍ୱ ହରିଚନ୍ଦନ ପୁଅ ଆସିଥିଲେ, ତାଙ୍କର ସବୁ ଆସିଛନ୍ତି ଟିମ୍, ତାଙ୍କୁ ଡାଇରେକ୍ଟ ବି କହିଥିଲି।
ହଁ,
ମୁଁ କହିଲି 3.5 ବର୍ଷ କ'ଣ ଆମର ବିଷ୍ଣୁ ବାବୁ ଗୋଟେ ଭଦ୍ରକ ଆରଡ଼ି ରାସ୍ତା ସବୁଆଡ଼େ ଖାଲ, ସବୁଆଡ଼େ ଇଏ ତ ମନ କଲେ ଆରଡି କହି ଗୋଟେ କୋଉଠି ପ୍ୟାଚିଂ ପିଚୁ କରିପାରିଲେ ଆପଣ ଆସିଥିବେ ଜାଣିପାରିନଥିବେ ରାସ୍ତା।
ନାଇଁ ପଣ୍ଡାବାବୁ, ସାରା ଓଡ଼ିଶାରେ ଗୋଟେ କଥା ଚର୍ଚ୍ଚା ଯେ ବିଷ୍ଣୁ ବାବୁ ଚାଲି ଯାଇଛନ୍ତି, ଧାମନଗର କାନ୍ଦୁଛି, ପଲ୍ଲା ବିଜେପିର ଭାରି ଅଛି।
ବାହାରିଥିଲା କାହିଁକି ଥିଲା?
ଅନୁକମ୍ପାମୂଳକ ଭୋଟ ବିଜେପିକୁ ଯିବ।
ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, କାହିଁକି ବାହାରିଥିଲା? ଯେହେତୁ ଏଠି କେତେ 20 ବର୍ଷ ଖଣ୍ଡେ ହେଲା ମନମୋହନ ନାୟକ, କେତେ 2-3 ଟର୍ମ ହେଇଗଲାଣି, ମନମୋହନ ନାୟକ ଏପଟକୁ ଆସିନଥିଲା ବୋଲି ମନମୋହନ ନାୟକ ପାଇଁ କିଛି ବିଜେପି ଲୋକ ଟିକେ ଆକ୍ଟିଭ ହେଇଛନ୍ତି, ନହେଲେ ବିଷ୍ଣୁ ଭାଇ ପାଇଁ ନାଇଁ, ଆକ୍ଟିଭ ନାହିଁ।
ପୁଅ ପାଇଁ?
ଆରେ ପୁଅ ତ କାଲି କଥା ଆସିଛି, ପୁଅ କଥା ଆପଣ କାହିଁକି କହୁଛନ୍ତି? ପୁଅ ତ ସେ ପୁଅ ପାଇଁ ଭୋଟ ହବ, ସବୁ ସେମିତି ହେଇପାରେ। ମନମୋହନ ଭାଇ ପାଇଁ ଭୋଟ ହବ, କିନ୍ତୁ ପୁଅ ପାଇଁ ନୁହେଁ ଭୋଟ।
ମନମୋହନ ସାମଲକୁ ବିଜେପିରେ ଗୁରୁତ୍ୱ ଦିଆଯାଉଛି ନା ନାହିଁ?
ସେ ତ ଦେଇନାହାନ୍ତି ତ, ଏଇ ଦେଇଛନ୍ତି ଏଇଥର।
ଏବେ ବି ନାହିଁ, ଏବେ ବି ଦିଆଯାଉନି। କରିଥିଲେ।
ସଂଗଠନ ମନମୋହନ ସାମଲ ଏଠି କରିଥିଲା ବିଜେପିର, କିନ୍ତୁ କେହି ନୁହେଁ।
ଆଚ୍ଛା,
ବିଷ୍ଣୁ ଏଠି କୋଉଠି ଆସିଥିଲା?
ଏବେ ସେ ସଂଗଠନ ନାହିଁ।
ଆରେ ମନମୋହନ ଭାଇ ପାଇଁ ସେ ଏଠି ଜିତିଥିଲା, ଏଠି ଭୋଟ ପାଉଥିଲା, ଏଠି କିଛି କିଛି ଭୋଟ ପାଉଥିଲା।
ମତେ ଗୋଟେ କଥା କୁହନ୍ତୁ, ଆଉ ଗୋଟେ ବଡ ଆଉ ଗୋଟେ କଥା ଯୋଉ ଚର୍ଚ୍ଚା ହଉଛି, ମୁଁ ଯିବି ଆପଣଙ୍କ ପାଖକୁ, ଆଉ ଗୋଟେ କଥା ଯୋଉ କଥା ବେଶୀ ଚର୍ଚ୍ଚା ହଉଛି, ଅବନ୍ତୀ ଦାସ ଜଣେ ମହିଳା, ସାଧାରଣ ଘରୁ ଆସିଛନ୍ତି, କଥା କହିପାରୁନାହାନ୍ତି, ଭାଷଣ ଦେଇପାରୁନାହାନ୍ତି, ସେଇଭଳି ଜଣେ ମହିଳାଙ୍କୁ ନବୀନ ବାବୁ ପ୍ରାର୍ଥୀ କରିଦେଲେ।
ହଁ ଠିକ, ସେଟା ତ ଦେଇପାରୁନି।
କିନ୍ତୁ ସୂର୍ଯ୍ୟବଂଶୀ ଦେଖନ୍ତୁ କେତେ ସୁନ୍ଦର ଭାଷଣ ଦଉଛନ୍ତି, ରାଜୁ ବାବୁ କେତେ ସୁନ୍ଦର ଭାଷଣ ଦଉଛନ୍ତି।
ନା ନା, ତା ମାନେ ଆପଣ ଶୁଣନ୍ତୁ, ହଉ ଆପଣ ତାହେଲେ ଆପଣ ଭାଷଣ ପାଇଁ ଆମେ କଣ ଭୋଟ ଦେମୁ?
ମୁଁ କହିବି, ମୋ ପାଖରୁ
କଣ ଭାଷଣ ପାଇଁ ଭୋଟ ଦେମୁ? ମୁଁ ଗୋଟିଏ ଆପଣ ଏଠି ସମସ୍ତଙ୍କୁ କହୁଛି, ବର୍ତ୍ତମାନ ଆପଣ ଆମର ବ୍ଲକର ଚେୟାରମ୍ୟାନ ଅଛନ୍ତି ଭୁବନ ବାବୁ, ଅଶୋକ ନାଗ ତାଙ୍କ ସ୍ତ୍ରୀ, ତାହେଲେ ଆମର ବ୍ଲକକୁ ନେଇକି ପଞ୍ଚାୟତ ଚାଲିବ ନା ସୂର୍ଯ୍ୟବଂଶୀକୁ ନେଇ ଚାଲିବ? ଆପଣ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆଚ୍ଛା, ଫୋନ ଆସିଲାଣି, ଆପଣ କଥା ହୁଅନ୍ତୁ। ଭାଇନା କଣ କହୁଥିଲେ?
ମତେ ଟିକେ ପଚାରନ୍ତୁ ତାଙ୍କ ନା ମୁଁ ଆଉ ଟିକେ ନା ମୁଁ କହିବି, ମୋର ସରିନି,
ମୁଁ ଆପଣ ତ କହିଲେ, ଆପଣ କହିଲେ ଭାଇନା କୁହନ୍ତୁ।
ଆପଣ କଣ, ମୁଁ ଆପଣଙ୍କୁ କହିଲେ ଆପଣ ଶୁଣନ୍ତୁ, କହିଲେ ଠିକ ଭୁଲ କହିଲେ କୁହନ୍ତୁ।
ଅଧୁରା ରହିଗଲା।
ପଞ୍ଚାୟତ ସମିତି କରିବେ, ସେଟା ତ ପଛରେ ଅଛି, ଭୋଟ କଣ ସେଟା।
ଠିକ ଭୁଲ ବିଚାର ଧାମନଗରବାସୀ କରିବେ।
ପଞ୍ଚାୟତ ସମିତି ନେଇକି ପଞ୍ଚାୟତ ଚାଲେ ନା ଗୋଟେ ଏମଏଲଏ କୁ ନେଇକି ପଞ୍ଚାୟତ ସମିତି ଚାଲେ? କାହାକୁ ନେଇ ଚାଲେ? 3 ବର୍ଷ ହେଲା, 3 ବର୍ଷ ହେଲା ବିଷ୍ଣୁ ସେଠି କୋଉଠି ଗୋଟିଏ ଟଙ୍କାରେ ଦେଇପାରିଲାନି, ପଞ୍ଚାୟତ ସମିତିରେ ଆମର କାମ କୋଉଠି କରିପାରିଲାନି।
ବିଧାନସଭା ଉଠଉଥିଲେ, ପକଉଥିଲେ,
ପକଉଥିଲେ, ଗୀତ ଗାଉଥିଲେ, ପକଉଥିଲେ, ସବୁ କରୁଥିଲେ, କାନ୍ଦୁଥିଲେ।
ହଁ, ଆଉ କଣ କରିଥାନ୍ତେ ଆପଣଙ୍କ ପାଇଁ?
ବିଧାୟକ ମେଟ୍ରିକ ପାସ୍ କରିନାହାନ୍ତି, ସେ ସାର୍ MLA ଅଛନ୍ତି। ବିଧାୟକ ମେଟ୍ରିକ ପାସ୍ କରିନାହାନ୍ତି, ଏଇଥର ମେଟ୍ରିକ ପରୀକ୍ଷା ଦେଇକି ପାସ୍ କରିଛନ୍ତି।
ଆଚ୍ଛା,
ସେ ପୁଣି ତାଙ୍କ ନିର୍ବାଚନ ମଣ୍ଡଳ କାମ କରୁଛନ୍ତି ନା ନାହିଁ?
ପିଲା ଭଲ, ଆଗାମୀ ଦିନରେ ଯଦି
ହଁ
କରୁଛନ୍ତି।
ହୁଏ ହବ।
ହଁ,
ସେଇଭଳି ପ୍ରମିଳା ବିଷୋୟୀ, ସିଏ ଜଣେ କେଉଁ ଉଚ୍ଚ ଶିକ୍ଷିତ କି?
ହୁଁ
ସେ ତ ଉଚ୍ଚ ଶିକ୍ଷିତ ନୁହେଁ।
ହଁ, ସେ ତ ଏମପି।
ହୁଁ
ସେ ଏମପିର ସାମାଜିକ କର୍ମୀ ଜଣେ, ସେ ତ ବହୁତ କାମ କରୁଛନ୍ତି। ମେନ୍ କଥା ହେଉଛି କ'ଣ, ତାଙ୍କ ମୂଳରେ ନବୀନ ପଟ୍ଟନାୟକ ହେଉଛନ୍ତି ମୂଳ।
କିଏ?
ନବୀନ ପଟ୍ଟନାୟକ ହେଉଛନ୍ତି ମୂଳ ଆଜ୍ଞା।
ନବୀନ ପଟ୍ଟନାୟକ। ଆଚ୍ଛା,
ଆଉ ଆଜ୍ଞା, ଆମର ଏଠି ଅବନ୍ତୀ ଦାସ ବେଶୀ ଭଲ କହିପାରୁନାହାନ୍ତି, ଯଦିଓ ତାଙ୍କ ମୂଳରେ ରହିବେ ନବୀନ ପଟ୍ଟନାୟକ। କହିପାରିବେନି କାହିଁ? କହୁଛନ୍ତି, ଭାଷଣ ସବୁ
ନବୀନ ବାବୁ କଣ କରୁଛନ୍ତି ଆପଣଙ୍କ ପାଇଁ?
କରୁଛନ୍ତି। ମହିଳାଙ୍କ ପାଇଁ କ'ଣ ସେ ଉନ୍ନତି ନ କରିଛନ୍ତି?
ମାନେ ଆପଣଙ୍କ ପାଇଁ କଣ କରୁଛନ୍ତି?
ଦେଖନ୍ତୁ, ବ୍ୟାଙ୍କର ଯିବେ ଆପଣ, ପୁରୁଷ ଲୋକଙ୍କ ଯାଇପାରିବେନି, କେବଳ ସ୍ତ୍ରୀ ଲୋକଙ୍କର ଭିଡ଼।
ହଁ
ସେ କିଏ କରିଛନ୍ତି? ନବୀନ ପଟ୍ଟନାୟକ କରିଛନ୍ତି।
ହଁ
ଆଉ ଆମ ପାଇଁ କ'ଣ କରୁଛନ୍ତି? ଆମେ ଟଙ୍କାକିଆ ଚାଉଳ ପାଉନୁ ନା ଲୋନ୍ ପାଉନୁ ନା ଭତ୍ତା ପାଉନୁ ନା କ'ଣ ପାଉନୁ କହୁନାହାନ୍ତି?
ହଁ,
ଆଉ ରାଜୁ ଦାସ କେଉଁଦିନ ବନ୍ୟା ଗଲାଠାରୁ କେଉଁଦିନ ଆମ ଏରିଆକୁ କେବେ ଆସିନାହାନ୍ତି, କେବେ ଆସିନାହାନ୍ତି।
ଆସିନା।
ବର୍ତ୍ତମାନ ଆମର ଯେଉଁ ଏଠି 8000 ଯେଉଁ ବ୍ୟାରେଜ ହେବ, ସେଠି କେତେ କୋଟି ଟଙ୍କା ନବୀନ ପଟ୍ଟନାୟକ ସାଙ୍କସନ୍ କରିଛନ୍ତି, ସେଠି ବ୍ୟାରେଜ ହେବ, ସେଠି ଆନିକଟ ହେବ।
ହୁଁ ହୁଁ
ଆଉ ସେଠି ବିଷ୍ଣୁ ସେଠିର କାମ ନାହିଁ କିଛି, କିମ୍ବା ସୂର୍ଯ୍ୟବଂଶୀର କିଛି କାମ ନାହିଁ।
କିନ୍ତୁ ରାଜୁ ବାବୁ ତ କହୁଛନ୍ତି ତାଙ୍କ ପ୍ରତି ଧୋକା ଦେଇଛି ବିଜୁ ଜନତା ଦଳ, କିଛି କୁଚକ୍ରି ତାଙ୍କୁ ଷଡ଼ଯନ୍ତ୍ର କରିକି ତାଙ୍କ ଟିକେଟ କାଟିଦେଲେ।
ହଁ, କାଟି ଦେଇ ପାରିଥାନ୍ତେ, ସେ କଥା ମୁଁ କହିପାରୁନି, କିନ୍ତୁ କାଟି ଦେଇପାରନ୍ତି।
ହଁ,
ତାଙ୍କର ମୂଳ ନବୀନ ପଟ୍ଟନାୟକ କ'ଣ ତାଙ୍କର ଡିସିସନ୍ ନେବେ, ଆମେ ତ କିଛି କହିପାରିବୁନୁ।
ନବୀନ ପଟ୍ଟନାୟକ ଡିସିସନକୁ ଆପଣ ସ୍ୱାଗତ କରୁଛନ୍ତି?
ସ୍ୱାଗତ କରୁଛି ନବୀନ ପଟ୍ଟନାୟକ ଯାହା ତାଙ୍କରି ମୂଳ ତ ଆମେ ଲୋକ।
ହଁ, ଆଚ୍ଛା,
ଆମେ ସେ ବିଷ୍ଣୁ ସେଠୀ ଏ କିଏ କାମ କଲା ନ କଲା, କାମ କରୁଛନ୍ତି ମୁକ୍ତିମଣ୍ଡଳ, ମାନସ ମଲ୍ଲିକ, ଖୁଦାନ ମଲ୍ଲିକ, ଏମାନେ ରାଜ୍ୟର କାମ କରୁଛନ୍ତି।
ହୁଁ ହୁଁ ମନମୋହନ ସାମଲ?
ଜଗନ୍ନାଥ ରାଉତ କାମ କରୁଛନ୍ତି।
ମନମୋହନ ସାମଲ
ମନମୋହନ ସାମଲ କ'ଣ କାମ କରୁଛନ୍ତି?
କରିଛନ୍ତି, ଟିକେ କରିଛନ୍ତି,
କିଛି କରୁଛନ୍ତି, ଅଳ୍ପ କରୁଛନ୍ତି।
ବେଶୀ କରିନାହାନ୍ତି।
ନା, ବେଶୀ କରୁନାହାନ୍ତି, ଅଳ୍ପ କରୁଛନ୍ତି।
ବିଷ୍ଣୁ ବାବୁ
କିଛି କରିନାହାନ୍ତି,
ବିଷ୍ଣୁ ବାବୁ କିଛି କରୁନାହାନ୍ତି,
କିଛି କଲେନି?
କିଛି କରିନାହାନ୍ତି,
ହଁ,
ବିଷ୍ଣୁ ବାବୁ କିଛି କରୁନାହାନ୍ତି।
ଆଚ୍ଛା, ଏଥର ତାହେଲେ ଧାମନଗରବାସୀ ସୂର୍ଯ୍ୟବଂଶୀଙ୍କୁ ପ୍ରତି ଟିକେ ଦୟା ଦେଖେଇବେନି?
ନାଇଁ।
ନା ନା, ଆମେ କାହିଁକି ଦୟା ଦେଖିବୁ ସୂର୍ଯ୍ୟବଂଶୀ? କାହିଁ ସେ ସୂର୍ଯ୍ୟବଂଶୀ କୋଉ ଟାଇଟଲ ପାଇଲେ? କିଏ ଦେଲେ ତାଙ୍କୁ?
ସୂର୍ଯ୍ୟବଂଶୀ ସୁରଜ।
ସୁରଜ, ହଁ, ସୂର୍ଯ୍ୟବଂଶୀ କାହାକୁ କୁହାଯାଏ?
ହଁ, ସୂର୍ଯ୍ୟଙ୍କ ଠାରୁ ତେଜିଆନ।
ଦଶରଥଙ୍କ ଜୀବନର ସୂର୍ଯ୍ୟବଂଶୀ ଅଛି। ରାମଚନ୍ଦ୍ର ଦଶରଥଙ୍କ ପୁଅ। ଇଏ ସୂର୍ଯ୍ୟବଂଶୀ ଟାଇଟଲଟା କାହିଁକି ନେଲେ? କିଏ ଦେଲା ତାକୁ?
ନାଇଁ, ଟାଇଟେଲ ସୁରଜ ଦିଆହେଇଛି, ସୂର୍ଯ୍ୟବଂଶୀ ସୁରଜ।
ହଁ, ସୂର୍ଯ୍ୟବଂଶୀ ବା ସୂର୍ଯ୍ୟବଂଶୀ ସୁରଜ ନାଁଟା ସୁରଜ ହେଇପାରେ, କେଦାର ହେଇପାରେ ବା ଯାହା ହେଇପାରେ।
ହଁ ହଁ ହୁଁ ହୁଁ
ତାଙ୍କର ଟାଇଟଲଟା ସୂର୍ଯ୍ୟବଂଶୀ କୋଉଠୁ ଆଇଲା?
ଆଚ୍ଛା, ନା ବଦଳେଇବା ଉଚିତ ଆପଣ ଭାବୁଛନ୍ତି?
ହଁ, ସୁରଜ ନାଁରେ ସୂର୍ଯ୍ୟବଂଶୀ ହବାଟା ତାଙ୍କର ଠିକ ହେଲାନି।
ଆଚ୍ଛା, ବିଷ୍ଣୁ ବାବୁ ଦେଇଛନ୍ତି, ତାଙ୍କର ଭୁଲ କଣ ଅଛି?
ହଁ, ନା, ତାଙ୍କ ବାପା ଦେଇଛନ୍ତି, ଆଉ ବାପା ଦେଇଛନ୍ତି, ଆମେ ଆଉ କ'ଣ କରିବୁ?
ବାପା ଦେବେ ପୁଅର ନା।
ଆମେ ଯାହା ଭାବୁଛୁ ସୂର୍ଯ୍ୟବଂଶୀ ଟା ରଖିବାଟା ଠିକ ହେଲାନି।
ଭୁଲ
ଓକେ, ସବୁ ପରେ ମୁଁ ଶେଷ ପ୍ରଶ୍ନ ମୋର ଆପଣଙ୍କୁ, ବିଷ୍ଣୁ ବାବୁ ସୂର୍ଯ୍ୟବଂଶୀଙ୍କର ବାପା ଚାଲି ଯାଇଛନ୍ତି, ହଁ, ସୂର୍ଯ୍ୟବଂଶୀ କାନ୍ଦୁଛନ୍ତି, ଦୟା ଆସୁନି ଆପଣଙ୍କର?
ଆଜ୍ଞା। ନା, ସିଏ ଗୋଟେ ତାଙ୍କର ଗୋଟେ ନାଟକ। ସେ ନାଟକଟାକୁ ଆମେ ଜାଣିଛୁ, ସୂର୍ଯ୍ୟବଂଶୀଙ୍କ ନାଟକଟା ଆମେ ଜାଣିଛୁ, ବିଜେପି ବାଲାଙ୍କର କାର୍ଯ୍ୟ ଆମେ ଜାଣିଛୁ। ଆମେ ନବୀନ ପଟ୍ଟନାୟକଙ୍କ ମୂଳରେ ଅଛୁ ଏବଂ ତାଙ୍କରି ଦାୟାଦରେ ଯିଏ ଛିଡ଼ା ହେବେ, ଆମେ ତାଙ୍କୁ ଭୋଟ ଦେବୁ।
କେବଳ ଏଠି ନବୀନ ପଟ୍ଟନାୟକଙ୍କ କଥା କହୁଛନ୍ତି, ଆହୁରି ଅନେକ ସାଧାରଣ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା।
ଆଜ୍ଞା।
ମୁଁ ଆପଣଙ୍କ ସହିତ ବହୁତ କଥା ହେଲି,
ନବୀନ ପଟ୍ଟନାୟକ କଥା ଆଉ ଟିକେ ସାର୍ ମୋତେ ପଚାରନ୍ତୁ, ମୁଁ କହିବି ନବୀନ। ମୁଁ ନା, ମୁଁ ଆଉ ଟିକେ କହିବି ମୋ ଭାଇ।
ଆପଣ ବହୁତ କହିଲେଣି, ମୁଁ ବୁଝିପାରୁଛି ଆପଣଙ୍କର ବିଜେଡି ପ୍ରତି କେତେ ଦୁର୍ବଳତା ଅଛି, ମୁଁ ବୁଝିପାରୁଛି।
ମୁଁ ବିଜେଡି ପ୍ରତି ଆମର ଦୁର୍ବଳତା ନାହିଁ।
ହଁ,
ଆମେ ଯିଏ ଠିକ ବାଟ ରହିବ ସେ ଦଳକୁ ଆମେ ସ୍ୱାଗତ କରୁ, କିନ୍ତୁ ଏମାନେ ସବୁ ଧୋକାବାଜ।
ଆଚ୍ଛା,
ବିଷ୍ଣୁ ରେଡ୍ଡିକି 3 ବର୍ଷ ଭୋଟ ଦେଇ କରିଥିଲୁ, ନେତା କରେଇଥିଲୁ, କ'ଣ କରିଛି?
ହଁ, ଆପଣ କଣ ଭୋଟ ଦେଇଥିଲେ ବିଷ୍ଣୁ ବାବୁ?
ଦିନେ ଆସିନି। ବିଷ୍ଣୁ ବାବୁକୁ ମୁଁ 13 ଖଣ୍ଡ ଭୋଟ ଦେଇଥିଲି, 13 ଖଣ୍ଡ।
ଆଚ୍ଛା,
ମୋ ଘରେ 48 ଖଣ୍ଡ ଭୋଟ, ମୁଁ 13 ଖଣ୍ଡ ଟ୍ରାଏଲ୍ ନେଇଥିଲି, କାହିଁକିନା ଆମ ଗାଁରେ ରହିଥିଲେ।
ମାନେ ରାଜୁ ବାବୁଙ୍କୁ ହରାଇବା ପଛରେ ଆପଣ ଥିଲେ ମୁଖ୍ୟ ନାୟକ?
ହଁ ଥିଲି, ହଁ ଥିଲି।
ହଁ,
ତାପରେ ଜିତେଇବା ପଛରେ ଥିଲି, ରାଜୁବାବୁଙ୍କୁ ଜିତେଇଥିଲି। 5 ବର୍ଷ ଯଦି କ'ଣ କରିଛନ୍ତି? 5 ବର୍ଷ କାଳ କ'ଣ କରିଛନ୍ତି?
ହୁଁ ହୁଁ ହୁଁ
ଲଜରେ ଶୋଇଛନ୍ତି, ଡ୍ରିଙ୍କସ୍ କରିଛନ୍ତି, ଲୋକଙ୍କ କଥା ବୁଝିଲେ ରବର ଷ୍ଟାମ୍ପ ହେଇଛନ୍ତି।
ଓକେ,
ମୁକ୍ତିମଣ୍ଡଳ ଆସିଲା, 13 ଦିନର ଏମଏଲଏ ହେଲା। ରାଜୁ ଦାସ କୁଆଡ଼େ ଯାଇଥିଲା? ସ୍ୱାଧୀନ ଠିଆ ହେଲାନି କ'ଣ ପାଇଁ?
ହୁଁ,
କୁଆଡ଼େ ଯାଇଥିଲା?
ଆଚ୍ଛା,
ତାପରେ ବର୍ତ୍ତମାନ ଆସି ସ୍ୱାଧୀନ କହୁଛି, ମୁଁ ସ୍ୱାଧୀନ କ୍ୟାଣ୍ଡିଡେଟ୍, ମୋତେ ଭୋଟ ଦିଅ, ମୁଁ ଧାମନଗର ସ୍ୱାଭିମାନୀ।
ହୁଁ ହୁଁ
କ'ଣ ପାଇଁ କହୁଛନ୍ତି କୁହନ୍ତୁ?
ଆହୁରି ଅନେକ ସାଧାରଣ ଲୋକ ଅଛନ୍ତି। ଭାଇନା, କଣ ନା ଆପଣଙ୍କର?
ଆଜ୍ଞା, ମୋ ନାଁ କୈଳାସ ମଳିକ। ହଁ, କହୁନାହାନ୍ତି କ'ଣ କହିବେ?
କଣ ନା?
ମୋ ନାଁ କୈଳାସ ମଳିକ।
କୈଳାସ ମଳିକ। କଣ କେମିତି ବର୍ତ୍ତମାନ ମାହୋଲ ସବୁ?
ଏଠି ଆମର ବିଜେପି ଭୋଟ ପାଇବ।
ବିଜେପି?
ହଁ, ବିଜେପି ବହୁତ ଭୋଟ ଜିତିବ, ବହୁତ ଅତିକମ 10,000 ଉପରେ ଭୋଟ ଜିତିବ।
ହଁ, କେତେ ଭୋଟରେ?
ହଉ, 10,000 ଉପରେ ଭୋଟ।
10,000 ଭୋଟରେ। କିନ୍ତୁ ବିଜେଡି କହୁଛି 30,000 ଭୋଟରେ ଆମେ।
ବିଲକୁଲ ନାଇଁ, ଚଳିବନି, ନାଇଁ।
ହଁ, ଆଚ୍ଛା, ଭାଇନାଙ୍କର ସମର୍ଥନ ଆସୁଛି ପୁରା ସିଧାସଳଖ ଭାବେ ବିଜେପି ଜିତିବ। ଏଠି ଆପଣ ଦେଖୁଛନ୍ତି ମା ଅଛନ୍ତି, ମାଙ୍କୁ ପଚାରିବା। ମା, କଣ ନା ଆପଣଙ୍କର? ହଁ,
ମୋ ନାଁ ଜନକ ଜନକ ଜେନା।
ନବୀନ ପଟ୍ଟନାୟକ ଜାଣିଛନ୍ତି?
ଆଜ୍ଞା।
କିଏ ସେ?
ମନ୍ତ୍ରୀ, ମନ୍ତ୍ରୀ।
ମନ୍ତ୍ରୀ?
ଆଜ୍ଞା।
କୋଉ ମନ୍ତ୍ରୀ?
ସେ ଏତେଟା ଜାଣିଲେନି ମୁଖ୍ୟମନ୍ତ୍ରୀ।
ଓକେ, ଲୋକଙ୍କ ପାଇଁ ନବୀନ ପଟ୍ଟନାୟକ କଣ କରୁଛନ୍ତି?
ସବୁ କିଛି ସାହାଯ୍ୟ କରୁଛନ୍ତି।
ନବୀନ ପଟ୍ଟନାୟକ କରୁଛନ୍ତି, କିନ୍ତୁ ସମସ୍ତେ କହୁଛନ୍ତି ଏଥର ବିଜେପି ଆସିବ ଧାମନଗରରେ।
ହଁ। ହୁଁ ହୁଁ।
ହଁ, ଆପଣ କଣ କହୁଛନ୍ତି? ହଁ,
ହଁ, ମୁଁ ଗରିବ ଲୋକ, ମୁଁ କିଛି କରିପାରୁନି, କିଛି କାମ ନାହିଁ ମୋର, କ'ଣ କରିବି?
ଆଚ୍ଛା,
ମୋତେ ତ କିଛି ଦେଉନାହାନ୍ତି କିଛି।
ଏଥର ନାଇଁ କିଏ ଜିତିବ ଏଥର? କଣ ସବୁ ଶୁଣିବାକୁ ମିଳୁଛି? ମହିଳାମାନେ କଣ କହୁଛନ୍ତି? ଅବନ୍ତୀ ଦାସ ନା ସୂର୍ଯ୍ୟବଂଶୀ ସୁରଜ ନା ରାଜୁ ଦାସ?
ନବୀନ ଜିତିବେ।
ନବୀନ ଜିତିବେ?
ହୁଁ।
ଅବନ୍ତୀ ଛିଡା ହେଇଛନ୍ତି,
ହଁ, ସେ ଅବନ୍ତୀ ଜିତିବେ।
ସେ ଜିତିବେ?
ହଁ।
ସେ ମହିଳାଙ୍କ ପାଇଁ କାମ କରିବେ?
ହୁଁ ହୁଁ।
ହଁ, ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି।
ହଁ, ଆଉ ସୂର୍ଯ୍ୟବଂଶୀ ସୁରଜ?
ଅଛି। ମୋତେ ଆଉ କିଛି କୁହନା।
ଆଉ କହିପାରିବେନି। ଭାଇନା ଏଠି ଅଛନ୍ତି ପୁରା। ଭାଇନା, କଣ ନା ଆପଣ? କିଛି କହିପାରିବେନି?
ଆଜ୍ଞା ନମସ୍କାର।
ଆଜ୍ଞା, କଣ ଭାଇନା ଆପଣ?
ହଁ, କହିବି, କୁହନ୍ତୁ। ମୋ ନାଁ ଶଶଧର ସ୍ୱାଇଁ। ମୁଁ ହେଉଛି ଧାମନଗର ନିର୍ବାଚନ ମଣ୍ଡଳୀରେ ମୁଁ ଗୋଟେ ନାଗରିକ ବା ଭୋଟର।
ଆଚ୍ଛା,
ଆଉ ମୁଁ ବା ମୋ ମୋ ନିର୍ବାଚନ ମଣ୍ଡଳୀ ବିଷୟରେ କିଛି କହିବାକୁ ଚାହୁଁଛି।
ହଁ, ମୁଁ କହୁଛି, ହଁ କୁହନ୍ତୁ।
ଆଜ୍ଞା, କୁହନ୍ତୁ। ନିର୍ବାଚନ ମଣ୍ଡଳୀ ବିଷୟରେ କହିବାକୁ ଯିବି, କାରଣ ଯଦି ଏଇଠୁ ବର୍ତ୍ତମାନ ଯିବି ସ୍କୁଲ କତିରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ କରପସନ୍। ଯଦି ଏତିକିରୁ ଏତିକି ଭିତରେ କରପସନ୍, ତାହେଲେ ନିର୍ବାଚନ ମଣ୍ଡଳୀରେ କେତେ କରପସନ୍ ହେଉଥିବ। ଏ ସୋସାଇଟିର ସେଠି ଋଣ ଦିଆଯାଏ ସାଧାରଣ କୃଷକମାନଙ୍କୁ, ସେ ଜାଗାରେ ନିଜେ ନିଜେ ନେଇ ଖାଇଦେଉଛନ୍ତି 5 ଲକ୍ଷ, 3 ଲକ୍ଷ, 10 ଲକ୍ଷ ଲେଖା। ଜନସାଧାରଣଙ୍କୁ ଦିଆଯାଉନି, କୌଣସି ଫ୍ୟାସିଲିଟି ନାହିଁ। ମେଡ଼ିକାଲ ଆପଣଙ୍କୁ ବର୍ତ୍ତମାନ ନେଇକି ଯିବି, ବର୍ତ୍ତମାନ ଜଣେ ପେସେଣ୍ଟ ନେଇକି ଯିବା ମେଡ଼ିକାଲ, ରାସ୍ତାଘାଟ ଡେଲିଭରି ହେଇଯାଉଛି। ଏଇଟା ଯଦି ବହୁତ କିଛି ହେଉଛି। ଆଉ ବର୍ତ୍ତମାନ ପାଇଁ ମୁଁ ବର୍ତ୍ତମାନ ଆପଣଙ୍କୁ ନେଇକି ଯିବି ମେଡ଼ିକାଲ, ସେ ଜଣେ ସୁନ୍ଦର ଡକ୍ଟରଟେ ନାହିଁ।
ହଁ, ସୁନ୍ଦର ମାନେ, ସୁନ୍ଦର ମାନେ
ତାମାନେ ଜନସାଧାରଣ କ'ଣ ହୁକୁମ ଅଛି? ସୁନ୍ଦର ଡକ୍ଟର ଜଣେ ଉଚିତ ଟ୍ରିଟମେଣ୍ଟ କରିବ, ଟ୍ରିଟମେଣ୍ଟ ସୁନ୍ଦର ଭାବେ କରିକି ଜନସାଧାରଣଙ୍କୁ ତାକୁ ମାନେ ଟ୍ରିଟମେଣ୍ଟ କରି ତାକୁ ଡିସଚାର୍ଜ କରିବ।
ଆଚ୍ଛା, ହଁ,
ଏତିକି ହେଉଛି ଫ୍ୟାସିଲିଟି।
ଦାୟୀ କିଏ?
ଏଥିପାଇଁ ଦାୟୀ ହେଉଛି
ବିଧାୟକ ବା ବିଷ୍ଣୁ ବାବୁ ଥିଲେ।
ଆଜ୍ଞା ସାର୍, ଘରର ବାପ ହେଉଛନ୍ତି ନବୀନ ପଟ୍ଟନାୟକ ମହୋଦୟ।
ହଁ, ଆଚ୍ଛା,
ତେଣୁକରି ବିଷ୍ଣୁବାବୁ ସାଧାରଣ ଜଣେ, ତାଙ୍କ ବିଷ୍ଣୁବାବୁ ଜଣେ ଲକ୍ଷ ଅଛନ୍ତି ବିଧାୟକ, ତାଙ୍କ ବାପ କିଏ?
ହଁ, ବିଧାନସଭାରେ ଲଢେଇ କିଏ କରିଥାନ୍ତା?
ବିଧାନସଭା ଲଢେଇ ବହୁତ କରିଛନ୍ତି ବିଷ୍ଣୁବାବୁ, ତାଙ୍କୁ କିଛି ଆପଣ ତାଙ୍କ କଥା ରହେ ନାହିଁ, ରହୁ ବି ନାହିଁ।
ହଁ,
ଆପଣଙ୍କ ଘରେ ବିଷ୍ଣୁବାବୁ, ଆଉ ବିଷ୍ଣୁବାବୁ ଭଳି ଆପଣଙ୍କ ପାଖର
ତାହେଲେ ତ ସୂର୍ଯ୍ୟବଂଶୀ ଯେତେ ଚିତ୍କାର କରିବେ, ଯଦି ବିଧାନସଭା ଯିବେ ପୁଣି ତ ରହିବନି।
ବର୍ତ୍ତମାନ ସାଧାରଣ ନାଗରିକ, ବର୍ତ୍ତମାନ ସାର୍ ସାଧାରଣ ନାଗରିକ ବର୍ତ୍ତମାନ ସୁଧୁ ସୂର୍ଯ୍ୟବାବୁଙ୍କ ସପକ୍ଷରେ ଏକ ପ୍ରକାର ସୂର୍ଯ୍ୟବାବୁଙ୍କର ଜୟ ହେଇସାରିଲାଣି, ମୁଁ କହିବେ ଚଳିଯିବ।
ଧାମନଗରବାସୀ କଣ ଭକୁଆ? ହଁ,
ମୋ ମନ ଭିତରେ ସାର୍ ଏମିତି ଅନୁମାନ କରିପାରୁନି, କହିପାରୁନି, ଏତେ ଆଗରେ ଜିତିବି ଆପଣ ସାର୍।
କେତେ ହଜାର ଭୋଟରେ ଜିତିବେ? କେତେ ହଜାର? ବିଜେଡି କହୁଛି 30,000, ବିଜେପି କେତେ?
ଏଟା sir all India basis election, ଏଟା ସାର୍ ସାଧାରଣତଃ ଧାମନଗର ନିର୍ବାଚନ ଇଲେକ୍ସନ ନୁହେଁ, ଅଲ୍ ଇଣ୍ଡିଆ ଏଠି କାର୍ଯ୍ୟକାରିତା ଚାଲିଛି।
ହଁ, ଏଇଟା ଧାମନଗର ରହୁଛି। ଆଉ
ଇଏ ଇଣ୍ଡିଆ ମ୍ୟାପ୍ ଭିତରେ ଅଛି ନା ନାହିଁ ଏ ଧାମନଗର?
ଅଛି।
ଯଦି ଅଛି ତା ପାଇଁ ଉଚିତ ବିଧାନ ହବ, ତାର ଉଚିତ ଇଲେକ୍ସନ ହବ, ଉଚିତ ରେଜଲ୍ଟ।
ହଁ, କେତେ ହଜାର ଭୋଟ? କେତେ ହଜାର?
କେତେ ହଜାର ତାର ସୀମା ନାହିଁ।
ହଁ,
ଚ୍ୟାଲେଞ୍ଜ ଏଟା ସାର୍, ଚ୍ୟାଲେଞ୍ଜ। ଜନସାଧାରଣଙ୍କୁ ପଚାରନ୍ତୁ ସାର୍, ଦୟାକରି ଜନସାଧାରଣଙ୍କୁ ପଚାରନ୍ତୁ, ସେମାନେ କହିବେ, ତାଙ୍କ ହୃଦୟ ଭିତରେ କହିବେ। ଏ ରାସ୍ତାଘାଟରେ କହିବେନି, କୋଉଠି କହିବେନି, ହୃଦୟ ଭିତରେ କହିବେ ଜନସାଧାରଣ। ଯିଏ ପ୍ରଶାସନ ହେଉଛି ପ୍ରଶାସନ ନୁହେଁ, ଜନସାଧାରଣ ହେଉଛି ପ୍ରଶାସନ, ସିଏ ହେଉଛି ରାଷ୍ଟ୍ରପତି।
ମୁଁ ନା
ମୋ ନାଁ ଶେଷଦେବ ସ୍ୱାଇଁ।
ଶେଷଦେବ ସ୍ୱାଇଁ, ଶେଷଦେବ ସ୍ୱାଇଁ ଖୁବ ଆକ୍ଟିଭ ଅଛନ୍ତି, ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରୁଛନ୍ତି, କିନ୍ତୁ
ଆଜ୍ଞା ସାର୍, ଆଜ୍ଞା ସାର୍, ପୁରା ଆକ୍ଟିଭ ଅଛି। ଏ ପାର୍ଟି ହାରିବନି, ମୁଁ ହାରିଯିବି।
ପାର୍ଟି ଜିତିବ। ଶେଷଦେବ ବାବୁଙ୍କର ବିଶ୍ୱାସ ହେଉଛି ପାର୍ଟି ଜିତିବ। ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ସହିତ କଥା ହବା। କଣ ନା ଆପଣଙ୍କର?
ଜୀବନାନନ୍ଦ ନାୟକ।
କଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଧାମନଗର?
ଧାମନଗରର ସ୍ଥିତି ବର୍ତ୍ତମାନ ସୁଦ୍ଧା ପୁରା ଅସ୍ପଷ୍ଟ, କେହି କହିପାରିବେନି।
ହଁ ହଁ
କିନ୍ତୁ ଜଣେ ପାର୍ଟି ତରଫରୁ ଯଦି ଯିବ ସମସ୍ତଙ୍କୁ ଜିତିବା ଲାଗିବ, କିନ୍ତୁ ଯଦି ନିରପେକ୍ଷ ଭାବରେ ଯିବେ, ଯାଇକି ଭିତରେ ଶୁଣିବେ ଯେ ରାଜୁ ଦାସ ଠିଆ ହେବା ପରେ ବିଜେଡ଼ିର ସ୍ଥିତି ସବୁବେଳେ ଡାଉଟରେ ରହିଛି, ନହେଲେ ନୋ ଡାଉଟ୍ ବିଜେଡ଼ି ଜିତିବ।
ହଁ, ଆଚ୍ଛା, ହୁଁ ହୁଁ, ଡାଉଟ୍ ହୁଁ
ବର୍ତ୍ତମାନ ସବୁଆଡ଼ୁ ଗୁଇନ୍ଦା ରିପୋର୍ଟ ଆସୁଛି, ଯାହା ଆମେ ସବୁ ଅନ୍ୟାନ୍ୟ ଭୋଟରମାନଙ୍କ ସହିତ ଆଲୋଚନା କରୁଛୁ, ସମସ୍ତେ କହୁଛନ୍ତି ଆମେ ସାଇଲେଣ୍ଟ ଅଛୁ ଆଉ ଆମେ ଆମ କାମ କରିବୁ।
ହୁଁ
ତେଣୁ ସିଏ ବି ଆମକୁ ସ୍ପଷ୍ଟ କରାଉନାହାନ୍ତି।
ହୁଁ
ତେଣୁକରି ବର୍ତ୍ତମାନ ସୁଦ୍ଧା କେହି ଜିତିବ ତାର ଗୋଟେ କିଛି ଇଏ ଆସୁନାହିଁ।
ହୁଁ, ଜଣା ପଡୁନି, ସ୍ପଷ୍ଟ ପିକ୍ଚର କ୍ଲିୟର ନାହିଁ।
ନା ନା ନା, ପିକ୍ଚର କ୍ଲିୟର ନାହିଁ।
ହଁ,
ଏଇଟା ପୁରା 110% ସତ।
ଆଚ୍ଛା, ରାଜୁ ବାବୁ ବିଦ୍ରୋହୀ ହେବା ପରେ ଇମ୍ପାକ୍ଟ ପଡିବ ବିଜେଡି ଉପରେ?
କେହି ଦମ୍ଭର ସହିତ ନିଶ୍ଚିତ ପଡ଼ିବ, ନିଶ୍ଚିତ ପଡ଼ିବ।
ପଡିବ।
କିନ୍ତୁ ମୁଁ ଯାହା ଶୁଣୁଛି ଯେ ସେମାନେ ଚେଷ୍ଟା କରୁଛନ୍ତି ତାଙ୍କ ଯେଉଁ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ। ଯଦି ଡ୍ୟାମେଜ୍ କଣ୍ଟ୍ରୋଲ କରିଦେଲେ ତାହେଲେ ମେ ବି ସେମାନେ ଜିତି ପାରନ୍ତି।
ହୁଁ,
ଯଦି ଡ୍ୟାମେଜ୍ କଣ୍ଟ୍ରୋଲ ନ କରିପାରିଲେ ତାହେଲେ ରାଜୁ ଦାସ ଜିତିବା ସମ୍ଭାବନା ମୁଁ ଜାଣୁଛି, ମୋ ହିସାବରେ କାହିଁକି ମୋତେ ଲାଗୁନି।
ଓକେ,
କିନ୍ତୁ ଯଦି ସେମାନେ ଡ୍ୟାମେଜ୍, ହଁ, ମେ ବି ସେଇଟା ହେଇପାରେ, ନିଶ୍ଚିତ ନିଶ୍ଚିତ ରହିବ, କାରଣ ଭୋଟଟା ଡିଭିଜନ ହେଉଛି, ଡିଭିଜନ ହେଉଛି।
କିନ୍ତୁ ହରେଇବା ଜିତେଇବା ପଛରେ ଗୋଟେ ଫ୍ୟାକ୍ଟର ହେବେ ରାଜୁ ବାବୁ। ହଁ, ହୁଁ,
ଏମାନେ ଯେତେ ଡ୍ୟାମେଜ୍ କଣ୍ଟ୍ରୋଲ କରିନେବେ ତାଙ୍କ ସେତେ ସୁବିଧା ହେବ ତାଙ୍କୁ ଜିତିବାରେ।
ଓକେ, କିନ୍ତୁ ଆପଣ ସୂର୍ଯ୍ୟବଂଶୀଙ୍କୁ ଭୁଲି ଯାଉଛନ୍ତି ବିଜେପିକୁ।
ନା ନା ନା, ମୁଁ ତ ସବୁ କଥା କହିଲି, ସୂର୍ଯ୍ୟବଂଶୀ ଭୁଲିବି କାହିଁକି?
ହଁ,
ମୁଁ କହିଲି ଜିତି, ହଁ ହଁ, ମାନେ ନିଶ୍ଚିତ ଭାବରେ ସିଏ ବି ନା, ବିଜେପି ଯେଉଁ ଷ୍ଟେଜରେ ଅଛି ନିଶ୍ଚିତ ସିମ୍ପାଥି ବି କିଛି ପାଇବ, ଆଉ କିଛି ତାଙ୍କର ଲସ୍ ବି ହେଇଛି, କାରଣ ଏଇ ସମୟ ମାନଙ୍କରେ ବିଷ୍ଣୁ ସେଠୀ ପ୍ରେଜେଣ୍ଟ ରହିପାରିଲେନି ଇଏରେ, ବହୁତ ଲୋକଙ୍କର ସେ କମ୍ପ୍ଲେନ୍ ବି ରହୁଛି ଯେ 3 ବର୍ଷ କାହିଁକି ଦେଖାନାହାନ୍ତି, କୁଆଡ଼େ ଗଲେ, କିନ୍ତୁ ତାଙ୍କ ଦେହ ଖରାପ ପାଇଁ ସେ ପ୍ରେଜେଣ୍ଟ ହେଇପାରିଲେନି, କୋଭିଡ଼ ବି ରହିଲା।
ଯାହାଙ୍କର ଆସନ ଥିଲା ତାଙ୍କ ବାପାଙ୍କର, ଏଇଠୁ ଜିତିଥିଲେ। ବିଜେପିର ପଲା କେମିତି ଦେଖୁଛନ୍ତି, କେତେ ଭାରି ଅଛି? ହଁ ହଁ,
ତେଣୁକରି ସମସ୍ତେ ସବୁ କଥା ଜାଣନ୍ତିନି, ଯିଏ ଯାହା ପାରୁଛି, କିନ୍ତୁ ଆମେ ସେଗୁଡ଼ା ସବୁ ଜାଣିଛୁ ଆକ୍ଚୁଆଲି କ'ଣ ପାଇଁ ସେ ଆସିପାରୁନାହାନ୍ତି, କ'ଣ ପାଇଁ ଇଏ ଆସୁଛନ୍ତି, ଏମିତି ସବୁ ଜିନିଷ ଗୁଡ଼ା ଆମେ ଜାଣୁଛୁ
ଓକେ, ମୁଁ ଗୋଟେ ନିରପେକ୍ଷ ଉତ୍ତର ଜାଣିବା ପାଇଁ ଚାହୁଁଛି।
ଆଜ୍ଞା।
1.5 ବର୍ଷ ସମୟ ଅଛି, ଯିଏ ବି ଜିତୁ, ବିଜେପି ଜିତୁ, ବିଜେଡି ଜିତୁ, କଂଗ୍ରେସ ଜିତୁ କି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ଜିତନ୍ତୁ, ଏଇ 1.5 ବର୍ଷ ଭିତରେ ଧାମନଗରର ବିକାଶକୁ ଆଗକୁ ନବାରେ ଏଇ ଚାରି ଦଳ ଭିତରୁ କୋଉ ଦଳ ଆଗକୁ ନେଇପାରିବ, କାହା ଉପରେ ଲୋକ ଭରସା ଜୁଟେଇ ପାରିବେ?
ମାନେ ମୋଟାମୋଟି ଦେଖିବାକୁ ଗଲେ ବର୍ତ୍ତମାନ ବିଜେପି ଜିତିଲେ, କାରଣ ସରକାର ଅଛି କିଏ, ବିଜେଡ଼ି।
ହଁ,
ତେଣୁକରି ବିଜେପି ଜିତିଲେ ଯେ କିଛି କରିପକେଇବ ତା ନୁହଁ, ସେଇ ଯାହା MLA allot ଆସିବ ସେଇଥିରେ କାମ ହେବ। ଆଉ ଏମିତି ବି ବିଜେଡ଼ି ଜିତିବେ, ସିଏ ବି କିଛି କରିପାରିବେନି, କାରଣ ଧାମନଗରରେ ଆମେ ବିଗତ ଦିନ ଦେଖୁଛୁ ସେମିତି କିଛି ଡିଫରେନ୍ସ ନାହିଁ। ସେଇ ଭତ୍ତା କେଉଁଠୁ ଆସୁଛି? ଭୁବନେଶ୍ୱରରୁ ଆସୁଛି। ସେଇ ଇଏ ଯେଉଁ ସ୍କିମ୍ ଆସୁଛି ଭୁବନେଶ୍ୱରରୁ। ଧାମନଗର ପାଇଁ କ'ଣ ହେଇଛି ଏକ୍ସଟ୍ରା? ଆମର ଏ ଦେଖନ୍ତୁ, ଗୋଟେ ଆମେ ବହୁତ ଚେଷ୍ଟା କରିଥିଲୁ ଯେ ଆମର ମେଡ଼ିକାଲ କଲେଜଟେ ଦରକାର, କିନ୍ତୁ ମେଡ଼ିକାଲ କଲେଜକୁ କୌଣସି ବାଟେ ନେଇ ନିଆଗଲା। ଏଇଟା ଆମ ପାଇଁ ଆମ ହିତରେ ନୁହଁ, କାରଣ ଆମେ ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେବ, ଆମକୁ ବର୍ତ୍ତମାନ ମେଡ଼ିକାଲ କଲେଜଟେ ପାଇବା ପାଇଁ ଆମକୁ କଟକ ଯିବାକୁ ପଡ଼ିବ। କ'ଣ ବୁଝିପାରୁଛନ୍ତି? ଭଦ୍ରକ ଯେଉଁ ଭଳିଆ ଟାଉନ୍ ଅଛି, ତାର ଯେଉଁ ଭଳିଆ ଭୌଗୋଳିକ ସ୍ଥିତି ଅଛି, ଭଦ୍ରକ ବହୁତ ଫେଭରେବୁଲ୍ ଥିଲା, ବହୁତ ଅଣଦେଖା।
ଭଦ୍ରକ ପ୍ରତି ଅଣଦେଖା ହେଇଛି। ଆଚ୍ଛା,
ଏଟା ନିଶ୍ଚିତ ଭାବରେ। ସେଟା ମାନେ କେଉଁ ପାର୍ଟି ନୁହଁ, ଯେଉଁ ପାର୍ଟିରେ ବି ହେଲେ ସିଏ ନିଜେ କୁହନ୍ତୁ ଯେ ଭଦ୍ରକ ପ୍ରତି ସେଟା ଅଣଦେଖା କି ନାହିଁ। କାରଣ ବାଲେଶ୍ୱର ପାଇଲା, ଯାଜପୁର ଟାଉନ୍ ଯାଜପୁର ପାଇଲା, ସେପଟେ କେଉଁଝର ବି ପାଇଛି ଇଏ, କିନ୍ତୁ ଆମେ ପାଇପାରିଲୁ ନାହୁଁ।
ଓକେ,
ଯେଉଁଠିକି ପୁଣି
ଭୋଟର ବିଚାର କରିବେ କ'ଣ ନିଷ୍ପତ୍ତି ନେବେ।
ଆମ ଡିଷ୍ଟ୍ରିକ୍ଟଟା ଏମିତି ଅଛି ଯେ ଚାରିପଟକୁ ସମାନ ଡିଷ୍ଟାନ୍ସ, ସମାନ ଡିଷ୍ଟାନ୍ସ, ସେଇ ଜାଗାରେ ଆମକୁ ଦିଆଗଲାନି।
ହଁ,
ଏଇଟା ଆମ ପ୍ରତି ଅବହେଳା ନା ଆଉ। ହଁ, ମାନେ ମୁଁ ଶୁଣୁଛି, ମାନେ ଏମିତି ତ କହିବା ଉଚିତ ହେବନି ମିଡ଼ିଆରେ, ଶୁଣୁଛି କିଛି ଲୋକଙ୍କ ପ୍ରଭାବରେ ସେଟା ଯାଜପୁର ପଳାଇଗଲା।
ଓକେ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହବ।
ଭଦ୍ରକ ସାର୍ ଆଉ ପଦେ ସାର୍, ଆଉ ପଦେ ସାର୍, ଆଉ ପଦେ।
ଆପଣ କହିଲେନି, ଆପଣ କହିଲେ କେତେ କହିବେ, କେତେ କହିବେ?
ଭଦ୍ରକ ଆମ ଡିଷ୍ଟ୍ରିକ୍ଟ ଭଦ୍ରକ ହେଉଛି ଅଟୋନମସ୍ କଲେଜ। ଅଟୋନମସ୍ କଲେଜର ତାର +2 ବିଭାଗର ସାର୍ ଲେକ୍ଚର ନାହାନ୍ତି।
ଆପଣ ସେଇ କଥା କହିଛନ୍ତି, ସ୍ୱାଇଁ ବାବୁ କହିଛନ୍ତି। ମୁଁ ଭାଇନା ଅଛନ୍ତି, ଆପଣ ଶୁଣନ୍ତୁ ଭାଇନା କ'ଣ କହୁଛନ୍ତି।
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍, କୁହନ୍ତୁ।
କ'ଣ ନା ଆପଣ
ପୁରା ନିତ୍ୟାନନ୍ଦ ପଣ୍ଡା।
ପଣ୍ଡା ବାବୁ କେମିତି ଦେଖୁଛନ୍ତି ବର୍ତ୍ତମାନ ରାଜନୀତି ସରଗରମ?
ଆଜ୍ଞା ଦେଖନ୍ତୁ, ମୁଁ 85 ମସିହାରୁ ଭୋଟର ହିସାବରେ ଆଜ୍ଞା ଚାଲିଛି, ଭୋଟ ଦେଇ ଆସୁଛି।
ଆଚ୍ଛା, ରାଜନୀତି କରନ୍ତି ନା ନାଇଁ?
ତା ରାଜନୀତି ତ ଭୋଟର ପା ଆଜ୍ଞା।
ଭୋଟର ଜଣେ। ଆଚ୍ଛା,
ଆମର ଗୋଟିଏ ମୋର ଅନୁଭୂତି 85 ମାନେ ଆପଣ 35 ବର୍ଷ ଭିତରେ ଏବେ ଆଜିର ଦିନ ଲକ୍ଷ୍ୟ କରୁଛି, ଉପ ଇଲେକ୍ସନ୍ 3ଟା ହେଇଯାଇଛି, ଏ 4ରେ ପଡ଼ିଛି।
ହୁଁ ହୁଁ ହୁଁ
ପ୍ରତ୍ୟେକ ଉପ ଇଲେକ୍ସନ୍ ଯେତେବେଳେ ମୁରଲୀ ବାବୁ ମରିଗଲେ, ତାଙ୍କ ସ୍ତ୍ରୀ ଠିଆ ହେଲେ ସତ୍ୟଭାମା ଜେନା, ତାଙ୍କ ବିରୋଧୀ ଯେ ଗୋଟେ ଗାଁ ତ ବୁଲିବା ଦୂର କଥା, ଗୋଟେ ମିଟିଂଟେ କରିନଥିଲେ।
ହୁଁ
ତାପରେ ଆସିଲା ଆପଣଙ୍କର ହୃଦାନନ୍ଦ ମଲ୍ଲିକ। ହୃଦାନନ୍ଦ ମଲ୍ଲିକ ବିପକ୍ଷରେ ଥିଲେ କିଏ? ଜଗନ୍ନାଥ ବାବୁ ଥିଲେ।
ହୁଁ
ହୃଦାନନ୍ଦ ବାବୁ ଜିତିକି ଏକ୍ସପାୟାର କରିଗଲେ।
ହୁଁ
ତାଙ୍କ ପୁଅ ମାନସ ମଲ୍ଲିକ ଠିଆ ହେଲେ।
ହୁଁ
କିନ୍ତୁ ଜଗନ୍ନାଥ ବାବୁ ମାନ୍ୟତା ଦୃଷ୍ଟିରୁ ସେ ଗୋଟେ କେଉଁଠି ଷ୍ଟେଜ୍ ମିଟିଂ କରିନାହାନ୍ତି କେବେ, ଖାଲି ଗୋଟେ ଯେହେତୁ ଦଳ ହିସାବରେ ଖାଲି ଜଷ୍ଟ ଗୋଟେ ଷ୍ଟାଣ୍ଡଟା ରଖିଲେ।
ହୁଁ
ଏଇ ଆଜି ଦିନରେ ଯେଉଁ ଇଲେକ୍ସନଟା ବର୍ତ୍ତମାନ 3 ତାରିଖ ହେବା ପାଇଁ ଯାଉଛି, ଗୋଟେ ନୂଆ ଅନୁଭୂତି ଆମର ଯେ ଭୋଟରଙ୍କୁ ବହୁତ ଡିଷ୍ଟର୍ବ କରିଦିଆହେଉଛି, ଟେନସନ୍ ରଖିଦିଆହେଉଛି, କନଫ୍ୟୁଜ୍।
ଆଚ୍ଛା ଆଚ୍ଛା, କନଫ୍ୟୁଜ କରିଦିଆଯାଉଛି।
ଉପ ଇଲେକ୍ସନରେ ମାନେ ଗୋଟେ ବହୁତ ଦୁଃଖଦ ବିଷୟ, ଭୋଟରମାନେ ଶାନ୍ତିରେ ଶୋଇପାରୁନାହାନ୍ତି।
ହୁଁ ହୁଁ
ଯେତେବେଳେ 4 ଜଣ ଲୋକ ଷ୍ଟାଣ୍ଡ କରିଛନ୍ତି ବା 5 ଜଣ ସ୍ୱାଧୀନ କିଏ ଠିଆ ହେଇଛି, ସ୍ୱାଧୀନ ଜଣେ ଅଛି, ଆଉ ଗୋଟେ କିଏ ଅଛି ତା ନାମ ଜାଣିପାରୁନୁ। ଏ ପରିସ୍ଥିତିରେ ଆମକୁ ଏତେ ଇନବାଲାନ୍ସ ବ୍ରେନ୍ କରୁଛନ୍ତି, ଜଣେ ଇଚ୍ଛା ନଥିଲେ ବି ତା ଭିତରେ ଟାଣି ହେଇକି ପଶୁଛି।
ହୁଁ ଆଚ୍ଛା,
କାରଣ ନେତାମାନେ ତାକୁ ଆସିକି ପୁରଉଛନ୍ତି, ତାକୁ
ଟାଣୁଛନ୍ତି।
ଦିନ ରାତି ଉଠେଇ ଦଉନି।
ଟାଣୁଛନ୍ତି ତାକୁ।
ହଁ
ଏଇ ଯେଉଁ ଅନୁଭୂତିଟା ମୁଁ କାହିଁକି କହିଲି, ଯେଉଁ 4ଟା ଉପ ଇଲେକ୍ସନ୍ ଯାଇଛି, 3 4 ପଡ଼ିଛି, ଏ ଗୋଟେ ସ୍ୱତନ୍ତ୍ର ଗୋଟେ ଆମ ପାଇଁ ଇତିହାସ ସୃଷ୍ଟି ହେଉଛି।
ହଁ, ହୁଁ ନାଇଁ, ନେତା ତ ଦ୍ୱନ୍ଦ୍ୱ କରିବେ, କନଫ୍ୟୁଜ ତିଆରି କରିବେ, ବିଭ୍ରାନ୍ତି କରିବେ, କିନ୍ତୁ ଭୋଟରଙ୍କର ନିଷ୍ପତ୍ତି ହେଉଛି ସବୁଠୁ ବଡ଼ ନିଷ୍ପତ୍ତି।
ମୁଁ ସେ କଥା କହୁଛି ବା, ବର୍ତ୍ତମାନ ଭୋଟର ବିଭ୍ରାନ୍ତ କରିଛନ୍ତି। ଭୋଟର ବର୍ତ୍ତମାନ ନିଷ୍ପତ୍ତି ନେଇସାରିଛନ୍ତି ଯେ ଏଇ ଯେଉଁ ପରିସ୍ଥିତି ଆସିଛି, ସେ ଗୋଟେ ଭଲ ଯୋଗ୍ୟ କିଏ ଅଛନ୍ତି ଦେଖୁଛନ୍ତି ସେ, ଆଉ ସେ ଦଳ ଫଳ ଚିନ୍ତା କରୁନାହାନ୍ତି, ପ୍ରକୃତ ଯୋଗ୍ୟ କିଏ।
ହଁ, ହୁଁ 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 କିଏ ଯୋଗ୍ୟ ବୋଲି ଭାବୁଛନ୍ତି?
ସେ 4 ଜଣ ଯୋଗ୍ୟ ଯିଏ, ଯାହାଙ୍କର ଯେଉଁଭଳି ଚିନ୍ତାଧାରା ଅଛି, ନା ଯୋଗ୍ୟ ତ ଶୁଣନ୍ତୁ।
ହଁ, ନାଇଁ, ଆପଣ କଣ ଭାବୁଛନ୍ତି ବିଶେଷ ଭାବେ କିଏ ଯୋଗ୍ୟ ବୋଲି?
ବର୍ତ୍ତମାନ ମୁଁ ଗୋଟିଏ
କିଏ 1.5 ବର୍ଷ ଭିତରେ ଧାମନଗର ବିକାଶକୁ ଆଗକୁ ନେଇପାରିବ?
ଶୁଣନ୍ତୁ, ଗୋଟେ ବିଜେଡ଼ିର ଯାହାକୁ ଦିଆହେଲେ ସେ ଜଣେ ବର୍ତ୍ତମାନ ଚେୟାରପର୍ସନ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି।
ହଁ, ହୁଁ
ଆଚ୍ଛା, ତାଙ୍କ ଯେଉଁ ରହିଲେ ଯେ ସ୍ୱାଧୀନ ରାଜୁବାବୁ ଯିଏ ଠିଆ ହେଲେ, ସେ ଜଣେ ପୂର୍ବରୁ MLA ଥିଲେ, ଏ MLA ପାଇଁ ଲବିରେ ବି ଥିଲେ, ସେ ବର୍ତ୍ତମାନ ସ୍ୱାଧୀନକି ଆସିଛନ୍ତି।
ହୁଁ ହୁଁ ହୁଁ
ବିଷ୍ଣୁବାବୁଙ୍କ ପୁଅ, ସେ ରାଜନୀତିରେ ଆମେ ତାଙ୍କୁ ଜାଣିନଥିଲୁ, ବିଷ୍ଣୁବାବୁ ଜାଣିଥିଲୁ, ପୁଅ ଅଛି ବୋଲି ଆମେ ଜାଣୁ, ସେ ବୁଲେ କରେ ଆମେ ଜାଣୁ, କିନ୍ତୁ ରାଜନୀତିରେ ବିଷ୍ଣୁବାବୁ ଥିଲେ ନା।
ହୁଁ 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 ହୁଁ
ତେଣୁ ଆଜି ଅବନ୍ତିକା ଯିଏ, ସେ ରାଜନୀତିର କୌଣସି ପ୍ରଭାବ ତାଙ୍କର ନଥିଲା।
ହୁଁ
ସେ କ'ଣ ଥିଲେ? ସେ ଜଣେ ନୋମିନି ହେଇକି ଚେୟାରମ୍ୟାନଟେ ହେଇଥିଲେ।
ହୁଁ
ତାପରେ ତାଙ୍କୁ ଗୋଟେ MLA candidate ପହଞ୍ଚେଇ ଦିଆହେଲା।
ହୁଁ
ଏଇଭଳି କିଛି ଭୋଟରଙ୍କ ମନରେ ଆସୁଛି। ଆଉ ଧାମନଗର ଗୋଟେ ଏତେ ବଡ଼ ମାନେ ଧର୍ମନଗରର ଯେଉଁ ଅଛି ନାଁ ରହିଛି, ଏତେ ବଡ଼ ଜ୍ଞାନୀ ଲୋକ ଥିଲାବେଳେ ଗୋଟେ MLA ପାଖରେ ଯାଇ ପହଞ୍ଚିବେ, ସେ MLA ଆମକୁ ଚିହ୍ନି ନାହାନ୍ତି, ଏ ଅଞ୍ଚଳରେ ବି ଲୋକ ଜାଣିନାହାନ୍ତି। ଗୋଟେ କୌଣସି ଅଭିଯୋଗ MLA ପାଖରେ ଯାଇ ପହଞ୍ଚିବା ପାଇଁ ଯିବ, ସେ କହିବେ ମୁଁ ତ ଆଜ୍ଞା ଜାଣିନି ଆପଣ କିଏ କେଉଁଠୁ ଆସିଛନ୍ତି, ସେ ଏକ୍ସ କୁହନ୍ତୁ ବା ୱାଇ କୁହନ୍ତୁ।
ହୁଁ
ଇଏ କିଛି ଦ୍ୱନ୍ଦ୍ୱ ଭିତରେ ଆମକୁ ପକାଉଛି। ସତ କଥାଟା ହେଉଛି ଏହା। ତେଣୁ ଆଉ ତ ଭୋଟ ରହିଲା 7-8 ଦିନ, ଆଉ ବହୁତ ଦ୍ୱନ୍ଦ୍ୱ ମନ ଭିତରେ ଅଛି ଆମର।
କିନ୍ତୁ ଆପଣ ଦ୍ୱନ୍ଦ୍ୱ ବହୁତ ତିଆରି କରୁଛନ୍ତି। ନା, ଆପଣ ବି ବହୁତ ଦ୍ୱନ୍ଦ୍ୱ ତିଆରି କରୁଛନ୍ତି, ଆପଣ ସ୍ପଷ୍ଟ କରୁନାହାନ୍ତି।
ଆଉ କ'ଣ କରିବା, କରିପାରୁନୁ ବା ଆମେ କରିପାରୁନୁ ବର୍ତ୍ତମାନ।
ହଁ, ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି।
ନିଶ୍ଚିତ ନିଶ୍ଚିତ ଦ୍ୱନ୍ଦ୍ୱରେ ଆମେ ଅଛୁ,
ହଁ,
ତ ରେଜଲ୍ଟ ବି ଦ୍ୱନ୍ଦ୍ୱରେ ଅଛି ନା।
ଦ୍ୱନ୍ଦ୍ୱରେ ଅଛୁ ନିଶ୍ଚିତ।
କିନ୍ତୁ ଗୋଟେ ରାସ୍ତା ତ ଆପଣ ଦେଖୁଛନ୍ତି ନା ଏବେ।
ଆଉ ଗୋଟେ ଜିନିଷ ମୁଁ କହୁଛି ଶୁଣନ୍ତୁ, ଧାମନଗର ଆମର ଜଗନ୍ନାଥ ହୁଡ଼ଦାନ୍ତ ଯେଉଁ ଉଦ୍ୟମ କରୁଥିଲେ ସବୁବେଳେ ଏଇ ଅଞ୍ଚଳ ବନ୍ୟା ଦାଉ ରକ୍ଷା କରିବା, ଚାଷୀ କେମିତି ବଞ୍ଚିବ, ସେ ଲିଫ୍ଟ ବିଭିନ୍ନ ସବୁ ଚିନ୍ତା କରୁଥିଲେ।
ହଁ,
କିନ୍ତୁ ଇଏ ଯେତେ ଆସିଲେ ଆଜ୍ଞା ସେସବୁ ତା ମୁଣ୍ଡରେ ବୋଧେ ହେଉଛି ବୋଧେ ପୁରା ଉଭେଇ ଯାଇଛି।
କିଏ 4 5ରୁ କିଏ ହେଲେ ଠିକ ଠାକ ଧାମନଗର ଚାଲିବ, ଧାମନଗରର ସମ୍ମାନ ରହିବ।
ଇଏ ଯେଉଁ ଆସିଲେ 2000 ମସିହା ପରେ ଧାମନଗର ବହୁତ ଦୁଃଖର ଅଛି ଆଜ୍ଞା।
ହଁ ହଁ
2000 ପୂର୍ବରୁ ଧାମନଗର ଠିକ୍ ଥିଲା, ଆଉ ମନୋହର ବାବୁ ଯେଉଁ ଆସିଲେ ସେ ତ ମିଳିତ ଗଭର୍ଣ୍ଣମେଣ୍ଟ ରହିଲେ ନା, ବିଜେଡ଼ି ବିଜେପି ମିଶିକି ରହିଲେ।
ହଁ,
କଥା କ'ଣ ବୁଝୁଛନ୍ତି? ସେତେବେଳେ ସିଏ କ'ଣ ନିଜ ସ୍ୱାଧୀନ କାମ କରିପାରିଲେନି କିଛି, ଯାହା ହେଲା ତାଙ୍କ ଭିତରେ ଗୋଟେ ଦୁଇ ଜଣଙ୍କର କୋଆଲିସନ୍ କାମ ହେଲା। କିନ୍ତୁ 2000 ପରେ ଆମେ ଗୋଟେ ନିଜେ ସ୍ୱାଧୀନ ହେଇପାରୁନୁ, କାମ କ'ଣ ହେବ, କିଏ ଆମକୁ କିଏ ସାହାଯ୍ୟ କରିବ, ସେଇ ଦ୍ୱନ୍ଦ୍ୱରେ ଆମେ ଆଜ୍ଞା ପଡ଼ୁଛୁ।
ତାହେଲେ ବିଷ୍ଣୁ ବାବୁଙ୍କ ପୁଅକୁ ସୁଯୋଗ ଦିଆଯାଉ 1.5 ବର୍ଷ।
ନା ସୁଯୋଗଟା ତ ଅଲଗା କଥା, ସେଟା ତ ଅଲଗା କଥା, ସେ ଜିନିଷଟା କିଏ କହିଦେବ?
ହଁ ହଁ
ବିଷ୍ଣୁ ପୁଅକୁ ମୁଁ କହିବି ଦେବି, ସେ କହିବ ମୁଁ ଦେବିନି, ସେ ଜିନିଷ ଅଲଗା କଥା।
ହଁ,
କିନ୍ତୁ ତାର ଗୋଟେ ସିମ୍ପାଥି ଯେଉଁ ନା
ବାପା ଚାଲି ଯାଇଛି, ପୁଅକୁ ସୁଯୋଗ ଦିଆଯାଉ, ୟଙ୍ଗ ଅଛନ୍ତି।
ଯେମିତି ମାନସ ମଲ୍ଲିକ ଆମେ ବୁଝିନଥିଲେ, ବୁଝିଗଲେ, ସିମ୍ପାଥି ଭୋଟ ବୁଝିଗଲେ।
ହଁ,
ଏ ସିମ୍ପାଥି ୱାର୍ଡଟା ସବୁବେଳେ ଲାଗି ଚାଲିଛି, ତାଙ୍କ ସାଙ୍ଗରେ ଗୋଟେ ସିମ୍ପାଥି ୱାର୍ଡ ଲାଗି ଚାଲିଛି। ଆଉ କାହା ପାଖରେ ସିମ୍ପାଥି ନାହିଁ ନା, ସେ ଅବନ୍ତୀ ପାଖରେ ସିମ୍ପାଥି ଅଛି, ନା ରାଜୁ ପାଖରେ ଅଛି, ବା ଯିଏ ଆଉ ଯିଏ ଠିଆ ହେଇଛନ୍ତି ଅଛି, ବା ଆମର ଯେଉଁ ଠିଆ ହେଇଛନ୍ତି ବାବା ଶ୍ରୀକୃଷ୍ଣ ସେଠୀ, ସେ ଜଣେ ଭଦ୍ରଲୋକ ଆସିଛନ୍ତି, ଗୋଟେ ଜ୍ଞାନୀ ଲୋକ, ନୂଆ ମୁହଁ ଆମେ ଦେଖିବାକୁ ପାଉଛୁ। ତେଣୁ ଜିନିଷ ହେଉଛି କୌଣସି ଜାଗାରେ ଏଇ ଜିନିଷ ଲାଗୁନାହିଁ, ଗୋଟେ ସିମ୍ପାଥି ତାଙ୍କରି ପାଖରେ ହିଁ ଲାଗୁଛି।
ଓକେ,
ତେଣୁ ଭୋଟଟା କେତେବେଳେ କ'ଣ ହେବ ଅଲଗା କଥା ଆଜ୍ଞା।
କହିହେବନି। ହଁ, ଏବେଠୁ କିଛି କହିହେବନି।
ନା ଏଟା କେମିତି କହିହେବ?
ହଁ, ଆଚ୍ଛା,
ନା ପାଣିପାଗ କ'ଣ କଥା ହେବ କିଛି କହିହେବନି, ବହୁତ ଦ୍ୱନ୍ଦ୍ୱ ରହୁଛି।
ଦ୍ୱନ୍ଦ୍ୱ ବହୁତ ତିଆରି ହେଉଛି। ଦେଶବନ୍ଧୁ, ଆମେ ଧାମନଗର ଅନେକ ଲୋକଙ୍କୁ ସହିତ କଥାବାର୍ତ୍ତା ହେଲେ ଅନେକ ଲୋକ ସ୍ପଷ୍ଟ ଭାବେ କହୁଛନ୍ତି ଆମେ ବିଜୁ ଜନତା ଦଳକୁ ଭୋଟ ଦେବୁ, ବିଜୁ ଜନତା ଦଳ ବିରାଟ ବିଜୟ ହେବ। ଆହୁରି ଅନେକ ଲୋକ କହୁଛନ୍ତି ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଆଉ ଅନେକ ଲୋକ କହୁଛନ୍ତି ଏବେ ବି ଆମେ ଦ୍ୱନ୍ଦ୍ୱରେ ଅଛୁ, କାରଣ ଆମକୁ ଦ୍ୱନ୍ଦ୍ୱରେ ପକେଇ ଦଉଛନ୍ତି ନେତାମାନେ, ସବୁ ଦଳର ନେତାମାନେ। ଆମେ କାହାକୁ ଭୋଟ ଦେବୁ ଏ ନିଷ୍ପତ୍ତି ନେଇପାରୁନାହୁଁ, କାରଣ ସବୁ ନେତା ଆମ ଗୋଡ଼ ଟାଣିବା ଆରମ୍ଭ କରିଛନ୍ତି, ହାତ ଟାଣିବା ଆରମ୍ଭ କରୁଛନ୍ତି ଯେ ଆମେ କୁଆଡ଼େ କାହାକୁ ଭୋଟ ଦେବୁ। ଦେଶବନ୍ଧୁ, ସବୁ ପରେ ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଧାମନଗରର ବିକାଶ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ଏଇ 1.5 ବର୍ଷ ଭିତରେ ଯିଏ ବିକାଶକୁ ଆଗକୁ ନବ ସିଏ ଧାମନଗରର ମୁକୁଟ ପିନ୍ଧିବ, ଯୋଉ କଥାକୁ ନେଇକି ଧାମନଗରରେ ଜୋରଦାର ଚର୍ଚ୍ଚା ହଉଛି। ଆହୁରି ଅନେକ ଲୋକଙ୍କ ସହିତ କଥା ହେବା, ଅନେକ ଲୋକଙ୍କ ମନ କଥା ଜାଣିବା। ତାହେଲେ ବର୍ତ୍ତମାନ ଧାମନଗର ଲଢେଇକୁ ଏଇଠି ରଖିବା। ନମସ୍କାର।